ଖାତା ପେନ୍ କିଏ କିଏ ଖାତା ଆଣିଛନ୍ତି ଦେଖ। ତୁମେ ପ୍ରକାଶ ତ ଖାତା ଆସିନି, ଆଜି ଖାତାର ମଧ୍ୟ କାମ ଦେବ। ଆଜି ଗୋଟେ ଟପିକ ଉପରେ ଆମେ ଆଲୋଚନା କରିବା ଯେ ଜଣେ ଲୋକ ଥରେ ପରିତ୍ରାଣ ପାଇଲା ପରେ ସେ ତାର ପରିତ୍ରାଣ ହରେଇ ପାରିବ କି? ସେଇ ଉପରେ ଆମେ କଥାବାର୍ତ୍ତା ହେବା। ଜଣେ ଲୋକ ଉଦ୍ଧାର ପାଇଯିବ, ପରିତ୍ରାଣ ପାଇଯିବ, ତାପରେ ସେ ପରିତ୍ରାଣ ହରେଇ ପାରିବ କି ନା? ସେ ପ୍ରକୃତରେ ପରିତ୍ରାଣ ପାଇଥିବା ଲୋକ କେବେ ହେଲେ ମଧ୍ୟ ପରିତ୍ରାଣ ହରେଇବ ନାହିଁ। ଗୋଟେ ଡକ୍ଟ୍ରିନ୍ ଚାଲିଛି, ଜଣେ ୱାନ୍ସ ଯଦି ପରିତ୍ରାଣ ପାଇଗଲା ତାହେଲେ ସେ ଆଉ କେବେ ହେଲେ ତାର ପରିତ୍ରାଣକୁ ହରେଇବ ନାହିଁ ବୋଲି ଏମିତି ଗୋଟେ ଡକ୍ଟ୍ରିନ୍ ଅଛି। ଏଇଟା ଠିକ ନା ଭୁଲ?
ଭୁଲ ଅଛି। ବାଇବଲ ତ କହୁଛି।
ଭୁଲ ବୋଲି ଆମେ କେମିତି କହିପାରିବା?
ପରିତ୍ରାଣ, ପ୍ରକୃତରେ ପରିତ୍ରାଣ ପାଇଲେ ପରିତ୍ରାଣ ହରେଇବା ଆଉ ଥରେ ପାଇବାର ତ ପ୍ରଶ୍ନ।
ହଁ, ପରିତ୍ରାଣ ପାଇଥିବା ଲୋକ ପରିତ୍ରାଣ ହରେଇ ପାରିବେ କି?
ନା।
ନାଇଁ। ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା। କେତେ ଜଣ କହୁଛନ୍ତି ନାଇଁ ହରେଇ ପାରିବେ ନାହିଁ, କିଏ କିଏ ହରେଇ ପାରିବେ ବୋଲି କହୁଛ? ହରେଇ ପାରିବେ। କିଏ କିଏ ହରେଇ ପାରିବେ ନାହିଁ ବୋଲି କହୁଛ? ପ୍ରିନ୍ସ ମଧ୍ୟ କହୁଛି ହରେଇ ପାରିବେ ନାହିଁ। ହଉ, ଆମେ ସେଇ ବିଷୟରେ ଆମେ କ୍ଲିୟର ଆମେ ହେବାର ଅଛି। ଏଥିପାଇଁ ଆମେ ବାଇବଲ ଷ୍ଟଡି ଗୁଡ଼ିକ ଆମେ ନେବାର ଆବଶ୍ୟକ ରହିଛି। ଯେମିତିକି ଆମେ ହଁ ଆମର ଗୋଟେ ଟପିକ ଗୋଟେ ଅଛି, ମୋର ଏଟା ପ୍ରଶ୍ନ ଚିହ୍ନ, ୱାନ୍ସ ସେଭ୍ ଅଲୱେଜ ସେଭ୍ ବୋଲେ ଥରେ ଯିଏ ଉଦ୍ଧାର ପାଇଛି, ପରିତ୍ରାଣ ପାଇଛି, ସେ ଅନନ୍ତ କାଳ ଯାଏଁ ସେ ରକ୍ଷା ପ୍ରାପ୍ତ କି ବୋଲିକିନା ମୋର ଏଟା ପ୍ରଶ୍ନ। ଓଡ଼ିଆରେ ହେଲେ କ'ଣ ହେବ ଏଟା?
ପରିତ୍ରାଣ ହରାଇ ପାରିବ।
ଏଇ ବିଷୟରେ ଆମେ କଥାବାର୍ତ୍ତା ହେବା। ଆପଣ କେତେ ଲୋକ କହିଲେ ନାଇଁ ହରେଇ ପାରିବେ ନାହିଁ? ହଁ,
ହରାଇବ କି?
ହଁ,
ହରାବ କି?
ହରା। ଧନ୍ୟବାଦ।
ହରାଇକି
ଆମର ହାତର କଥା ତ ଏବେ ହେଲା, ଜଣେ ପରିତ୍ରାଣ ପାଇଲା ପରେ ସେ ପରିତ୍ରାଣ ହରେଇବ କି, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ଫାର୍ଷ୍ଟରେ ଆମକୁ ଜାଣିବାର ଅଛି ପରିତ୍ରାଣ ମାନେ କ'ଣ, ନେଇ ସେଇ କଥା ଆମେ ଜାଣିଲା ପରେ ଯେ ଆମେ ହରେଇବୁ କି ଆମେ ହରେଇବୁ ନାହିଁ ସେ ବିଷୟରେ ଆମେ କହିପାରିବୁ। ପରିତ୍ରାଣ ମାନେ କ'ଣ ଆମେ ଭଲ ଭାବରେ ଆମେ ଶିଖିବା। ମୁଁ ଅନେକ ଥର ଆପଣମାନଙ୍କୁ କହିଛି, ଏବେ ମଧ୍ୟ ମୁଁ କହିବା ପାଇଁ ଚାହେଁ, ପରିତ୍ରାଣର ତିନିଟା କାଳ ଅଛି। ହେଲା, କେତେଟା କାଳ ଅଛି? କ'ଣ କ'ଣ କାଳ?
ଅତୀତ,
ଅତୀତ, ବର୍ତ୍ତମାନ, ଆଉ ଗୋଟେ ଭବିଷ୍ୟତ। ହେଲେ କୁହନ୍ତୁ, ଅତୀତ ପରିତ୍ରାଣ କ'ଣ, ବର୍ତ୍ତମାନ ପରିତ୍ରାଣ କ'ଣ, ଭବିଷ୍ୟତ ପରିତ୍ରାଣ କ'ଣ, ଆମେ ଜାଣିବାର ଅଛି।
ଅତୀତର ପରିତ୍ରାଣ ବିନା ମୂଲ୍ୟରେ ଯାହା ଆମେ ପାଇଅଛୁ।
ହଁ, ବିନା ମୂଲ୍ୟରେ ପାଇଛୁ ବୋଲେ କି ପରିତ୍ରାଣ ସେଟା?
ଯୋଉଟା କି ଆମେ ଆମର ପାପକୁ ଜାଣିନଥିଲୁ, ଆମେ ଯୋଗ୍ୟ ନଥିଲୁ, ପ୍ରଭୁ ସେ ନିଜେ ଆମମାନଙ୍କୁ ମନୋନୀତ କରିକି, ଯୋଉଥିପାଇଁ ଆମେ ଯୋଗ୍ୟ ନଥିଲୁ, ସିଏ ଭଲ ବୋଲିକି, ସିଏ ଯେହେତୁ ପ୍ରଭୁ ସେ ଆମମାନଙ୍କୁ ମନୋନୀତ କରିଥିଲେ, ସେଥିପାଇଁ ସେ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି, ଯୋଉଥିପାଇଁ ଆମେ ମୂଲ୍ୟ ଦେଇନାହୁଁ।
କିଛି ବାକ୍ୟ?
ଜଗତର
ବର୍ତ୍ତମାନ।
ନାଇଁ, ଅତୀତର ଯୋଉ ପରିତ୍ରାଣ ନେଇକି ଆମେ ଦେଖୁଛୁ, ଆମେ ପରିତ୍ରାଣ କ'ଣ ଆମେ ଦେଖୁଛୁ। ଆମେ ଶିଖୁଛୁ ବାଇବଲରେ ତିନି ପ୍ରକାର ପରିତ୍ରାଣ: ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ଅତୀତର ପରିତ୍ରାଣ ମାନେ କ'ଣ, ସେ ବିଷୟରେ ଆମେ କଥାବାର୍ତ୍ତା ପ୍ରଥମେ ହେବା। ଆମେ ମୋ ସହିତ ଆପଣମାନେ ରୋମୀୟ ପୁସ୍ତକ ଫିଟେଇବେ, 5 ଅଧ୍ୟାୟ। ବହୁତ ଧୀରେ ଯିବା ଆମେ, ଏଇଟା ଆମକୁ ବୁଝିବାର ବହୁତ ଆବଶ୍ୟକ ରହିଛି। 5 ଅଧ୍ୟାୟର 9 ପଦ ପଢିବା।
ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା।
ନେଇ ଲେଖାଗଲା, ସୁନିଶ୍ଚିତ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର କ୍ରୋଧରୁ ରକ୍ଷା ପାଇବା। ଠିକ, ଆମେ ପ୍ରଥମ ପରିତ୍ରାଣ କ'ଣ ପାଉଛୁ? ଆମେ ଈଶ୍ୱରଙ୍କର କ୍ରୋଧରୁ ଆମେ ରକ୍ଷା। ଆମ ଉପରେ ପରମେଶ୍ୱରଙ୍କର କ୍ରୋଧ ଥିଲା। କାହିଁକି କ୍ରୋଧ ଥିଲା? ଆମ ଜୀବନରେ ପାପ ଥିଲା ନାଇଁ, ସେଥିପାଇଁ ପରମେଶ୍ୱରଙ୍କର କ୍ରୋଧ ଆମ ଉପରେ ଥିଲା। ପ୍ରଥମ ପରିତ୍ରାଣ ହେଲା ଆମେ ଅତୀତରେ ଯାହା ପାପ କରି ଈଶ୍ୱରଙ୍କର କ୍ରୋଧର ଯୋଗ୍ୟ ଥିଲୁ, ଈଶ୍ୱରଙ୍କର କ୍ରୋଧରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ଉଦ୍ଧାର ପାଇଛୁ। ଆମେ କ୍ଲିୟର ହଉଛି ଏଇଟା? ଅତୀତରେ ଆମେ ଯାହା ଭୁଲ କରିଛୁ, ସେଥିରୁ ଆମକୁ କୌଣସି ଧର୍ମର ଲୋକ ଉଦ୍ଧାର ଦେଇପାରିବେ ନାହିଁ। ପ୍ରତ୍ୟେକ ଧର୍ମ ଆମକୁ ଶିଖାଉଛି, କ'ଣ ଶିଖାଉଛି? ଯେ ତୁମେ ଯାହା ଅତୀତରେ କରିଦେଲ କରିଦେଲ, ଏବେ କେମିତି ତୁମେ ପବିତ୍ର ଜୀବନ କାଟିବ, ଭଲ ଜୀବନ କାଟିବ, ଏମିତି କଲେ ତୁମେ ଉଦ୍ଧାର ପାଇବ। ହେଲେ ଅତୀତର ପାପ ଯୋଉ କରିଛୁ, ସେ ଅତୀତର ପାପରୁ ଆମକୁ କିଏ ଉଦ୍ଧାର ଦେବେ? କେବଳ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ହିଁ ଆମକୁ ଅତୀତର ପାପରୁ ଉଦ୍ଧାର ଦେଇପାରିବ, ଆଉ କେହି ଦେଇପାରିବେ ନାହିଁ। ଏଇ କଥାରେ ବୋଲି କହିଲେ ସବୁ ଧର୍ମର ଲୋକ ନୀରବ ରହିଯିବେ। ସେମାନେ ପ୍ରତ୍ୟେକ ଧର୍ମ ଆମକୁ ଶିଖାଉଛି, ଖ୍ରୀଷ୍ଟିଆନିଟି ଛାଡ଼ିକିନା, ଯେ ଆମେ କେମିତି ଏବେ ପବିତ୍ର ଜୀବନ କାଟିପାରିବା, ଏବେ କେମିତି ଆମେ ଧର୍ମ କର୍ମ କରିପାରିବା। ଏମିତି ଏବେ ମୁସଲମାନ ଧର୍ମର ଲୋକମାନେ କହନ୍ତି ଯେ ଜଣେ ଲୋକ ଆଲ୍ଲାହକୁ ଗ୍ରହଣ କଲା ପରେ କ'ଣ ହେବ? ସେ ଯଦି ଧର୍ମ କର୍ମ କରି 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 ଚାଲୁଛି, ତାହେଲେ କ'ଣ ହେବ? ଏକାନି ଧର୍ମ କର୍ମ କରୁଥିଲେ ସେକାନି ତାର ଅଧର୍ମ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ମାଇନସ୍ ହେଇ ହେଇ ଯାଉଛି। ହେଲା, ସେ ଧର୍ମ କର୍ମ କରି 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 ଯାଉ ଯାଉ ଏକାନି ତାର ଅଧର୍ମର କାର୍ଯ୍ୟ ଗୁଡ଼ିକ ମାଇନସ୍ ମାଇନସ୍ ହେଇଯାଉଛି। ଜଣେ ଲୋକ ଆଲ୍ଲାହକୁ ଗ୍ରହଣ କରୁ କରୁ 2 ଦିନ ପରେ ମରିଗଲେ କେମିତି କରିବ?
ଅଧା ମାଇନସ୍ ଟିକେ ମାଇନସ୍ ହେଇଥିବ।
କିଛି ତ ହେଇନଥିବ। ଏଟାରେ ଆମେ କେମିତି ବିଶ୍ୱାସ କରିପାରିବା? ମାତ୍ର କ୍ରୁଶ ଉପରେ ସେ ଚୋର କିଛି ଧର୍ମ କର୍ମ କରିନାହାନ୍ତି, ମାତ୍ର କେବଳ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କରିବା ଦ୍ୱାରା ଯୀଶୁ କହିଲେ, ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ। କେତେ ବଡ଼ ଏସୁରେନ୍ସ ଆମକୁ ପ୍ରଭୁ ଦେଉଛନ୍ତି। ଯଦି ପ୍ରଭୁଙ୍କୁ ଆମେ ଗ୍ରହଣ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛୁ, ତାହେଲେ ଆମର ଅତୀତର ସବୁ ପାପରୁ ସେ ଆମକୁ ପରିତ୍ରାଣ ଦଉଛନ୍ତି, ଉଦ୍ଧାର ଦେଉଛନ୍ତି। ଆମ ଉପରେ କ୍ରୋଧ ଥିଲା, ପରମେଶ୍ୱରଙ୍କର କ୍ରୋଧ ଥିଲା, ଆଉ ଆମ ଜାଗାରେ ସେଇ କ୍ରୋଧ ଯୀଶୁଖ୍ରୀଷ୍ଟଙ୍କ ଉପରେ ବର୍ତ୍ତିଲା। ତାହାଙ୍କର ରକ୍ତ ଦ୍ୱାରା ଆମେ ଅତୀତର ପାପରୁ ଆମେ କ'ଣ ହେଇଛୁ? ଆମେ ଉଦ୍ଧାର ପାଇଛୁ, ଉଦ୍ଧାର ପାଇଛୁ। ସେଥିପାଇଁ ଏଇ ଜାଗାରେ ଆସନ୍ତୁ, ଏଫିସୀୟ ପୁସ୍ତକକୁ ଆପଣମାନେ ଆସିପାରିବେ, 2 ଅଧ୍ୟାୟ 8 ପଦ ଆଉ 9 ପଦ କେହି ଜଣେ ପଢିବାରେ ସାହାଯ୍ୟ କର।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ।
ଏଇ ପରିତ୍ରାଣ ପାଇଁ ଆମେ କିଛି କରିନାହୁଁ। ଆମେ ଲେଖାଗଲା, କ୍ରିୟା କର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଆମକୁ କୋଉଠୁ ଉଦ୍ଧାର କରୁଛନ୍ତି? ପାପରୁ ଉଦ୍ଧାର କରୁଛନ୍ତି ନା ନର୍କରୁ ଉଦ୍ଧାର କରୁଛନ୍ତି?
ନର୍କରୁ ଉଦ୍ଧାର କରୁନାହାନ୍ତି। ଆମକୁ କଣ କରୁଛନ୍ତି? ପାପରୁ ଆମକୁ ଉଦ୍ଧାର। ଏଇ ଯୋଉ ସ୍କ୍ରିପ୍ଚର ଯାକ ଆପଣ ପଢି ପଢି ଆସିବେ, ଆପଣ ଜାଣିପାରିବେ ଯେ ପ୍ରଭୁ ଆମକୁ ପାପରୁ ଉଦ୍ଧାର କରୁଛନ୍ତି। କୋଉ ପାପରୁ ଉଦ୍ଧାର କରୁଛନ୍ତି? ଅତୀତରେ ଆମେ ଯୋଉ ଯୋଉ ପାପ, ଯୋଉ ଯୋଉ ଭୁଲ କରିଥିଲୁ, ସେଇ ସବୁ ପାଇଁ ଆମେ କଣ କରିପାରିବା? ଆମେ ଅତୀତକୁ ଯାଇ ଧର୍ମ କର୍ମ କରି ଆମେ କିଛି କରିପାରିବା କି? ଆମେ କିଛି କରିପାରିବା ନାହିଁ। ସେଥିପାଇଁ ଲେଖାଗଲା, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ଆମେ ପାଇଛୁ। କ୍ଲିୟର ହେଲା? ଏହି ପରିତ୍ରାଣ ଆମଠୁ କିଏ ଛଡ଼େଇକି ନେଇପାରିବ କି? ନେଇପାରିବ ନାହିଁ କିଏ ଛଡ଼େଇ କି ଅନ୍ୟ ଲୋକ କେହି ମଧ୍ୟ ଏଇ ପରିତ୍ରାଣ ଆମକୁ ଦେଇପାରିବେ ନାହିଁ। ମାତ୍ର ପରିତ୍ରାଣ ଏତିକିରେ ରହିଯାଉ ନାହିଁ, ସେଇ ବିଷୟରେ ଆମେ ଜାଣିବାର ଆବଶ୍ୟକ ରହିଛି। ଯୀଶୁଖ୍ରୀଷ୍ଟ ଆମ ପାଇଁ ଯୋଉ କାମ କଲେ ଆଉ ଆମକୁ ପରିତ୍ରାଣ ଦେଲେ, ଏଇ ଯୋଉ ଅତୀତର ପରିତ୍ରାଣ, ସେଇ ପରିତ୍ରାଣରେ ଆମେ ରହିଯାଉନୁ, ଆମକୁ ଆଗକୁ ମଧ୍ୟ ଆମକୁ ବଢିବାର ଆବଶ୍ୟକ ରହିଛି। ସେଥିପାଇଁ ଏହି ପରିତ୍ରାଣ ଆମଠାରୁ କିଏ ଛଡ଼େଇ ନେଇପାରିବେ ନାହିଁ। ରୋମୀୟ ପୁସ୍ତକରେ ଏ ପ୍ରକାର ଲେଖାଯାଏ, 8 ଅଧ୍ୟାୟ ତାହାର 1 ପଦ।
ଅତଏବ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି,
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି
କୌଣସି ଦଣ୍ଡ
କୌଣସି ଦଣ୍ଡାଜ୍ଞା ନାହିଁ। କିଏ ଦଣ୍ଡ ଦେବ? ତୋର ଅତୀତର ପାପ କ୍ଷମା ହେଇନାହିଁ ରେ ବାବୁ, ତୋର ଯୀଶୁଙ୍କ ରକ୍ତ ଏତେ ସାମର୍ଥ୍ୟ ନାହିଁ ବୋଲି କେହି କହିପାରିବେ ନାହିଁ। ଆମେ ଯଦି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛୁ ବୋଲେ ଆମେ ସମ୍ପୂର୍ଣ୍ଣ ଭାବରେ ଦଣ୍ଡରୁ ଆମେ ମୁକ୍ତ। ଆମେ ଗୋଟେ ଦଣ୍ଡମୁକ୍ତ ଅଞ୍ଚଳରେ ଆମେ ଅଛୁ। ଆମେ କେହି ଆମକୁ ଦଣ୍ଡ ଆମକୁ ଦେଇପାରିବେ ନାହିଁ। ଆମେ ତା ପଛେ ଆମେ ଟିକେ ଆଗକୁ ଆମେ ବଢିବା। ଆମେ ତା ପଛେ ଆସୁଛି କଣ? ଅତୀତର ପରିତ୍ରାଣ। ରିଫରେନ୍ସ ଦିଟା ମୁଁ ଲେଖି ଦଉଛି, ହେଲା, ସୁବିଧା ହବ। ରୋମୀୟ 5:9, ଆଉ ଗୋଟେ ହଁ ଏଫିସୀୟ 2:8, 9। ହେଲା, ଏଟା କି ପରିତ୍ରାଣ? ଏଟା ଅତୀତର ପରିତ୍ରାଣ। କେହି ଜଣେ କହିବେ ଅତୀତର ପରିତ୍ରାଣ ମାନେ କଣ? ଓକେ, ପଚକାନି ପରିତ୍ରାଣ ପାଇଥିବା ଲୋକମାନେ କହିଦେଖ ଟିକେ।
ଅତୀତର ପରିତ୍ରାଣ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ପାଇଛୁ, ଯାହା ଆମଠାରୁ ଲୋକ ଛଡ଼ାଇ ନେଇପାରନ୍ତି ନାହିଁ।
ଅତୀତରେ ଆମେ ଯାହା ପାପ କରିଥିଲୁ, ସେଇ ପାପରୁ ଆମକୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମକୁ ଉଦ୍ଧାର ମିଳିଯାଇଛି। ଏଇଟା ହଉଛି ଅତୀତର ପରିତ୍ରାଣ। ଏବେ ଆମେ ଦେଖିବା କଣ? ଆମେ ବର୍ତ୍ତମାନର ପରିତ୍ରାଣ। ଏଇଟା କେମିତି? ଏଇଟା ବର୍ତ୍ତମାନର ପରିତ୍ରାଣ। ବର୍ତ୍ତମାନର ପରିତ୍ରାଣ ପାଇଁ ମଧ୍ୟ ସେ ରୋମୀୟ ପୁସ୍ତକରେ ଗୋଟେ ବାକ୍ୟ ପ୍ରଭୁ ଆମକୁ ଲେଖିକିନା ଆମକୁ ଦେଇଛନ୍ତି, 5 ଅଧ୍ୟାୟ 10 ପଦ।
କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା।
ପାଇବା ବୋଲି କହିଲେ
ଆଗାମୀ।
ସେଟା ଏବେ ନାହିଁ। ଅତୀତର ପାପରୁ ଆମେ ପରିତ୍ରାଣ ପାଇଲୁ, ତାପରେ ସେ ଆଗକୁ ମଧ୍ୟ ଆମକୁ କଣ କରିବାର ଅଛି? ଆମକୁ ପରିତ୍ରାଣ ଆମକୁ ପାଇବାର ଅଛି। କୋଉଠୁ ପରିତ୍ରାଣ ପାଇବାର ଅଛି? ଏଇ ଯୋଉ ବର୍ତ୍ତମାନର ପରିତ୍ରାଣ ହେଲା, ଲେଖ, ପାପର ଶକ୍ତି। ପାପର ଶକ୍ତିରୁ ଆମେ ପରିତ୍ରାଣ ପାଇବା। ଏଥିପାଇଁ ଆମେ କଣ କଲୁ? କିଛି କରିନୁ। ମାତ୍ର ଏଇ ପାପର ଶକ୍ତିରୁ ଏବେ ବିଶ୍ୱାସୀ ମାନେ ପଡୁଛନ୍ତି କାହିଁକି? ଜଣେ ପରିତ୍ରାଣ ପାଇଗଲା ପରେ ମଧ୍ୟ ପଡି ଯାଉଛନ୍ତି କାହିଁକି? କାରଣ ଆମେ ଦୁର୍ବଳ ଅଟୁ, ଦୁର୍ବଳ ଅଟୁ। ସେଥିପାଇଁ ଆମେ କଣ ହେଇଯାଉଛୁ? ଆମେ ପଡି ଯାଉଛୁ। ଏଠି ଆମେ କରିପାରିବା, ପ୍ରଭୁ ଠିକରେ ଆମକୁ ଦେଇନାହାନ୍ତି। ପ୍ରଭୁ ଆମକୁ ଠିକରେ ପରିତ୍ରାଣ ଦେଇଛନ୍ତି, ମାତ୍ର ବର୍ତ୍ତମାନ ଏଇ ଯୋଉ ପ୍ରେଜେଣ୍ଟ ସିଚୁଏସନରେ ଯୋଉ ବିଷୟ ଗୁଡ଼ିକ ଆମ ସାମ୍ନାରେ ଆସୁଛି, ତାର ଉପରେ ଆମକୁ କଣ କରିବାର ଅଛି? ପରିତ୍ରାଣ ପାଇବାର ଅଛି, ଜୟଲାଭ ଆମର ହେବାର ଅଛି। ଅସୁବିଧା କଣ ହଉଛି? ଏଇଟା ମୁଁ ଲିଭ୍ ହଉଛି। ଏଇ ଜାଗାରେ ମୁଁ ଅଛି, କେତେ ସୁନ୍ଦର ଅଛି କି ମୁଁ? ଏଇ ଜାଗାରେ ଗୋଟେ କବାଟ ହେଲା, କେତେ ସୁନ୍ଦର ଡ୍ରଇଂ ଦେଖ ହେଲା। ଇଆଡ଼େ ତିନି ଜଣ ଚୋର, ଏଇ ଚୋର ଆଇବା ସମୟରେ ମୁଁ ଏଠି ଅଛି, ଏ କବାଟକୁ ଚାପିକିନା ରଖିପାରିବି କି? ଏ ତିନି ଜଣ ଚୋର ଏଇ ଭିତରେ ଥିବା ବ୍ୟକ୍ତି ଠାରୁ କଣ ଅଟନ୍ତି? ବଳବାନ ଅଛନ୍ତି। ସେଥିପାଇଁ ଏମାନେ କଣ କରୁଛନ୍ତି? କବାଟ ଠେଲିକିନା, ଆର ଇଚ୍ଛା ନାହିଁ, ଆର ଇଚ୍ଛା ନାହିଁ, ଏ ଲୋକର ଇଚ୍ଛା ନାହିଁ। କାହିଁକି ଇଚ୍ଛା ନାହିଁ? ଜଣେ ଲୋକ ପରିତ୍ରାଣ ପାଇଲା ପରେ ସେ କଣ ହଉଛି ଦେଖନ୍ତୁ, ସେ ରୋମୀୟ ପୁସ୍ତକ 6:6 ପଦ।
ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶକ୍ତିର ବିନଷ୍ଟ ହେବା ନିମନ୍ତେ।
ପାପର ଶକ୍ତି ନାହିଁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ, କି ସ୍ୱଭାବ ଲେଖ ସେଠି ହେଲା, ପୁରାତନ ସ୍ୱଭାବ।
ଶରୀର।
ଏ ପୁରାତନ ସ୍ୱଭାବକୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ କଣ କରିଦେଲେ? ମାରିଦେଲେ। ଏ ପୁରାତନ ସ୍ୱଭାବ କଣ? ଏଇଟା ପାପ କରିବାର ଇଚ୍ଛା ଆକୁ ଅଛି, ଆକୁ ବହୁତ ଇଚ୍ଛା ପାପ କରିବା ପାଇଁ। ମାତ୍ର ଏଇ ସ୍ୱଭାବକୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ମାରିଦେଲା ପରେ ବାପ୍ତିସ୍ମ ଦ୍ଵାରା ଆମେ ଆକୁ ସମାଧି ଆମେ ଦେଇଦେଲୁ। ଆମେ ବଢିଆ ଅଛି ନା ପେଢୀ? ହଁ, ସମାଧି ଆମେ ଦେଇଦେଲୁ। ଏବେ ଆମକୁ ପାପ କରିବା ଇଚ୍ଛା ନାହିଁ, ବିଲକୁଲ ଇଚ୍ଛା ନାହିଁ। ଆଗରେ ହେଲେ ଆମେ ମନ କଲି ମନ କରି ମଞ୍ଚି ମଞ୍ଚି ପାପ କରୁଥିଲୁ, ମଞ୍ଚି ମଞ୍ଚି ପାପ କରୁଥିଲୁ। ମାତ୍ର ଏବେ ଆମକୁ ପାପ କର, କାହିଁକିନା ଆମର ପୁରାତନ ସ୍ୱଭାବ ଯୋଉ ଆଦମରୁ ସ୍ୱଭାବ ଆସିଥିଲା, ସେଇ ସ୍ୱଭାବ ଆମକୁ ପାପ କରାଉଥିଲା, ଆମକୁ ପାପ କରାଉଥିଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ଆମର ପୁରାତନ ସ୍ୱଭାବକୁ ସେ କଣ କରୁଛନ୍ତି? କ୍ରୁଶରେ ହତ କରିଦେଇଛନ୍ତି ବୋଲି ଆମେ ବାଇବଲରେ ପଢୁଛୁ। ଏବେ ଆମକୁ ପାପ କରିବାକୁ ଇଚ୍ଛା ନାହିଁ। ଏବେ ଏଇ ଲୋକକୁ ଇଚ୍ଛା ଅଛି କି ଏମାନଙ୍କ ଭିତରେ ଆସନ୍ତୁ ବୋଲିକିନା? ମାତ୍ର ଏ ଭେଣ୍ଡିଆ ଦୁର୍ବଳ ଅଛି ନାଇଁ କି? ହେଲେ କେମିତି କଲେ ହେବ?
ଶକ୍ତି ଦରକାର।
ହଁ, ଏକାନର ଏ ତିନିଟାକୁ କମେଇବା ଦରକାର ନାହିଁ। ଏ ଭେଣ୍ଡିଆକୁ ଟିକେ ଟିକେ ଯଦି ଏମିତି କରି ଗଲିଆତ ପରି ଲମ୍ବା କରିଦବ, ଏମାନେ ଆସିବେ ଆକା, ମାତ୍ର ଏ କବାଟ ଠେଲେଇକି ଭିତରେ ପଶି ପାରିବେ କି? ବୁଝି ହଉଛି ଟିକେ ନାଇଁ କି? ପାପ ବିଶ୍ୱାସୀ ମାନେ କାହିଁକି ପାପ କରୁଛନ୍ତି ବା ପଡି ଯାଉଛନ୍ତି? କାହିଁକି ପଡି ଯାଉଛନ୍ତି? କାରଣ ସେମାନେ ଦୁର୍ବଳ ଅଛନ୍ତି। ଏମାନଙ୍କୁ କଣ ଦରକାର ଅଛି? ବଳ ଦରକାର। କେମିତି ହେବ? କେମିତି ବଳ ମିଳିବ ଏମାନଙ୍କୁ?
ପବିତ୍ର ଆତ୍ମା।
କେମିତି ବଳ ଏମାନଙ୍କୁ ମିଳିବ? ଏମାନେ କେମିତି ପାପ ଉପରେ ଜୟଲାଭ କରିବେ? ଆମର ଅତୀତର ପାପରେ ଆମକୁ ଫ୍ରିରେ ଆମକୁ କ୍ଷମା ଦିଆଗଲା। ଏ ଯୋଉ ବର୍ତ୍ତମାନର ଯୋଉ ପାପ ଅଛି, ଏଇ ବର୍ତ୍ତମାନର ଯୋଉ ପାପର ଶକ୍ତି ଉପରେ ଆମକୁ ଜୟଲାଭ କରିବାର ଅଛି। କେମିତି କରି ଆମେ କରିପାରିବା ସହଜରେ? ନହେଲେ ମୁଁ ଏତେ ଆମର ଚିନ୍ତା ଥିବ ନା, ମୁଁ ତ ପରିତ୍ରାଣ ପାଇଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲି, ହେଲେ ମଧ୍ୟ ମୁଁ କାହିଁକି ଏମିତି ହେଇଯାଉଛି, ପଡ଼ିଯାଉଛି କାହିଁକି ଏମିତି? ଯଦି କିଏ ଆମକୁ ଶିଖାଇଥାନ୍ତେ ଏଇଟା, ନାଇଁ ତୁମେ ଦୁର୍ବଳ ଅଛ ବୋଲି କହିଲେ ଆମେ ସାଙ୍ଗେ ସାଙ୍ଗେ କହିଥାନ୍ତୁ ନା, ଯାଅ ଗୋଟେ ହର୍ଲିକ୍ସ ଫର୍ଲିକ୍ସ ଟିକେ ଆଣ, କ୍ଷୀର ସହିତ ଆମକୁ ଟିକେ ଦିଅ, ନାଇଁ କି? ପିଲା ରେଣ୍ଟା ହେଇକିନା ଏମିତି ହାଲି ଯାଉଥିବ। ହଁ, ଆମ ମୁନି ପରି ଦୁର୍ବଳ, ଆମ ପ୍ରୀତି ପରି ସବଳ ଥିଲେ ଆମେ ଟିକେ ହର୍ଲିକ୍ସ ଫର୍ଲିକ୍ସ ପିଆଇଥିଲେ, ହଁ ଏବେ ଆସରେ। ହଁ, ବଳବାନ ହେଇପାରିଥାନ୍ତେ। ମାତ୍ର ଆମକୁ ଏଇଟା ତ କିଏ ଶିଖେଇ ନାହାନ୍ତି। ସେଥିପାଇଁ ଏବେ ଆମେ ଶିଖୁଛୁ, ଆମେ ବିଶ୍ୱାସୀ ମାନେ କାହିଁକି ପାପରେ ପଡୁଛନ୍ତି। ଏବେ ଆଗରେ ଆମେ କେମିତି ଥିଲୁ? ଆମେ ଘୁଷୁରି ଥିଲୁ। କାଦ ଦେଖିଦେଲେ ନେଇକି ଆମକୁ ବାନ୍ଧିକିନା 10 ଦିନ 20 ଦିନ ରଖିଲେ ଆମେ ପବିତ୍ର ନେଇକି, ଘୁଷୁରି ଦେଖରେ ପବିତ୍ର। ତାହା ପଛେ ଘୁଷୁରୀର ବେକରୁ ଟିକେ ଦୌଡ଼ି ଫିଟାଇ ଦେଲେ ଖୁବ୍ ଯାଇକିନା ଦେଇଦବ ସେ। ମାତ୍ର ସେ ଘୁଷୁରୀର ସ୍ୱଭାବକୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ବିନାଶ କରିଅଛନ୍ତି। ହେଲା, ଆମର ଘୁଷୁରୀ ସ୍ୱଭାବକୁ କ୍ରୁଶ ଉପରେ ବିନାଶ କରିଛନ୍ତି। ଏବେ ଆମକୁ ଗୋଟେ ମେଣ୍ଢାର ସ୍ୱଭାବ ନାଇଁ? ମେଣ୍ଢା ଚାଲିଲା ବେଳେ ପଡିବ କି ନାହିଁ? ପଡିଲା ପରେ କିଏ ଦେଖୁଛନ୍ତି କି ନାହିଁ, କିଏ ଦେଖୁନାହାନ୍ତି, ଢିଙ୍କା ଚକା, ଢିଙ୍କା ଚକା, ଏମିତି ହେବ କି? ଘୁଷୁରୀର ସ୍ୱଭାବ ସେ ଚକଟି ଚକଟି ରହିବ, ମାତ୍ର ମେଣ୍ଢାର ସ୍ୱଭାବ ସାଙ୍ଗେ ସାଙ୍ଗେ ଝାଡ଼ି ହେଇକିନା ସେ ଉଠିବ। କିଏ ଦେଖନ୍ତୁ ନ ଦେଖନ୍ତୁ, କିଛି ଯାଏ ଆସେ ନାହିଁ ତାର। ସେଥିପାଇଁ ଆମର ଘୁଷୁରୀର ସ୍ୱଭାବକୁ ବାହାର କରି ଆମ ମେଣ୍ଢାର ସ୍ୱଭାବ ମିଳିଯାଇଛି, ମାତ୍ର ମେଣ୍ଢା ଟିକେ ଏବେ ଦୁର୍ବଳ ଅଛି। ମେଣ୍ଢାକୁ ଶିଖାଯିବ, ମେଣ୍ଢାକୁ ଟିକେ ହର୍ଲିକ୍ସ ଦିଆଯିବ, ବୋର୍ନଭିଟା ଟିକେ ଦିଆଯିବ, ନେଇକି ଆଉ କଣ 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 କମ୍ପ୍ଲେନ ନା କମ୍ପ୍ଲାନ ଦିଆଗଲେ, ହଁ, ମେଣ୍ଢା ଏବେ ହେଇଗଲା ଷଣ୍ଢ ବଳବାନ। କେତେ ବଢିଆ କଥା ପ୍ରଭୁଙ୍କର ବାକ୍ୟ। ମୁଁ କାହିଁକି କଣ୍ଟ୍ରୋଲ କରିପାରୁନାହିଁ? କାହିଁକି କରିପାରୁନ? ତମର ଟିକେ ହର୍ଲିକ୍ସ ବୋର୍ନଭିଟା ଟିକେ ଦରକାର ଅଛି, ସେଟା ଖାଇଦିଅ ତ, ତା ପଛେ ତୁମର ଆଗରେ ଆସିକିନା କଥକଲି ନାଚନ୍ତୁ, ତମେ କିଛି କହିବ ନାହିଁ। ଆମେ ଧୀରେ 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 ଆଗକୁ ଯିବା। ବହୁତ ଇଣ୍ଟରେଷ୍ଟିଂ ଆମର। ଆମେ ପରିତ୍ରାଣକୁ ଯଦି ବୁଝିବା, ହେଲେ ଏଇ ପରିତ୍ରାଣ ପାଇଥିବା ଲୋକ, ଯୋଉ ଅତୀତର ପରିତ୍ରାଣ ପାଇଥିବା ଲୋକ, ଏ ତାର ପରିତ୍ରାଣକୁ ହରେଇ ପାରିବ କି ନାହିଁ? ଇଏ କଣ ଦୁର୍ବଳ ଅଛି। ଏଇ ଯୋଉ ପାପର ଶକ୍ତିରେ ଇଏ ନ ଜୟ ଲାଭ କରିକିନା ହାରି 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 ହାରିକିନା ଯାଇକି ନଷ୍ଟ ହେଇଯିବ କି ନାହିଁ ସେ? ହଁ, ସେଇ ବିଷୟକୁ ଆମେ ଶିଖିବାର ଆମକୁ ଆବଶ୍ୟକ ରହିଛି। ଅନେକ ଲୋକ ପରିତ୍ରାଣ ପାଇଦେଲେ, ମାତ୍ର ସେମାନେ ଦୁର୍ବଳ ଅଛନ୍ତି ସେମାନେ। ମୁଁ କେତେଟା ରିଫରେନ୍ସ ଯାକ ଆପଣଙ୍କୁ ଦେଖେଇବି। କେତେଟା ଲୋକ କହନ୍ତି ଯେ ପରିତ୍ରାଣ ହରେଇବେ ନାହିଁ, ଆଉ କେତେଟା ଲୋକ କହନ୍ତି ପରିତ୍ରାଣ ହରେଇବେ। ଆମେ ୱାନ୍ ସାଇଡ୍ ଭାବିଲେ ହେବ ନାହିଁ, ଆମେ ଡବଲ ସାଇଡ୍ ଆମେ ଚିନ୍ତା କରିବା। ଡବଲ ସାଇଡ୍ ଚିନ୍ତା କଲେ ଆମେ ଗୋଟେ କନକ୍ଲୁଜନରେ ଆମେ ପହଞ୍ଚି ପାରିବା। ଆମେ ପରିତ୍ରାଣ ଏବେ ଏଇ ବ୍ୟକ୍ତିଙ୍କୁ ଆମେ କଣ କରିବାର ଅଛି? ଆମେ ବଳବାନ ଆମେ କରିବାର ଅଛି। ବଳବାନ ହେବାକୁ ଇଚ୍ଛା କି? ପାପ ଉପରେ ଜୟଲାଭ କରିବାକୁ ଇଚ୍ଛା କି ନାଇଁ? ସେଥିପାଇଁ କ୍ଲେମ୍ କରିବେ। ରୋମୀୟ 6:14 କଣ ବା ଲେଖା ହେଇଛି?
କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ
କରିବ ନାହିଁ। ପାପ ଏଇ ଯୋଉ ଆସୁଛି, ଏ କଣ କରିବ? କବାଟ ଠେଲି ଦେଇକି ତୁମର ଇଚ୍ଛା ନଥିଲେ ମଧ୍ୟ ତୁମର ହାତରେ ଆଇବ। ଏବେ ଆମେ ଅନେକ ସମୟରେ ମୋବାଇଲଟା ଧରିଥିବୁ ନାଇଁ କି? ଏ ମୋବାଇଲ ଆମର ଇଚ୍ଛା ଅନୁସାରେ ଚାଲିବ ନା ତାକୁ ତାର ଇଚ୍ଛା ଅନୁସାରେ ଆମେ ଚାଲିବ? ମାନେ କେତେ ଜଣକୁ ଏ ଚଲାଉଛି ନାଇଁ କି? ଯୋଉଟା ଦେଖବାଟା ନାହିଁ, ସେଠି ଆଙ୍ଗୁଠି ଏମିତି ନେଲା ବେଳେ ଏମିତି ନଉଛି କି ନାହିଁ? ଏମିତିକୁ ଛୁଆଇଁ ଦେଲା। ହଁ, ଆମେ ଦେଖୁଛୁ। କଣ ପାଇଁ ଦେଖୁଛୁ ଆମେ? ଆମକୁ ଇଚ୍ଛା ନାହିଁ ଆମକୁ ତା ଦେଖି ସାରିଲା ପରେ ପ୍ରାର୍ଥନା କରିବାକୁ ଗଲା ବେଳେ ଦୁଃଖ ଲାଗିଯାଉଛି, କାନ୍ଦ ଲାଗିଯାଉଛି, ନ ଦେଖିଥିଲେ ହେଇଥାନ୍ତା, ସେ ସମୟରେ ଟିକେ ତୁନି ରହିଥିଲେ ହେଇଥାନ୍ତା। ଭାବିଛୁ କି ନାହିଁ? ଆମେ ଭାବିଛୁ। କହି ସିନା ଦେଲୁ ନାଇଁ? କେତେ ଜଣଙ୍କର ତୁନି ଯଦି ରହିଥାନ୍ତେ ବୋଲେ ହଜାର ହଜାର ଟଙ୍କା ବଞ୍ଚି ଯାଇଥାନ୍ତେ। ରିସା ହେଇକିନା କଣ କଣ ଭାଙ୍ଗା ଫାଙ୍ଗା କରିଥାନ୍ତେ। ଆମେ ଏଇ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ସେ ଯୋଉ ରୋମୀୟ ଆମେ ନିକଟକୁ ଯାଇଥିଲୁ, ଆମେ ସେଠି ଏତେ ବଢିଆ କଥା ଲେଖା ହେଇଛି। କେମିତି 10 5ର 5, ରୋମୀୟ 5 ଅଧ୍ୟାୟର 10 ପଦ, କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା। କାହା ଜୀବନ ଦ୍ୱାରା? ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଦ୍ୱାରା ପାପ ଉପରେ କେମିତି ଜୟଲାଭ ପାଇବେ?
ଯୀଶୁ ଖ୍ରୀଷ୍ଟଙ୍କୁ ଫଲୋ।
ଆମର ଶକ୍ତି ଭକ୍ତି ବଳ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ପବିତ୍ର ଆତ୍ମା ଧରି ମୋର ଭିତରକୁ ଆଣିବେ। ହାଲେଲୁୟା। ସେଇଟା ହଉଛି କାହିଁକି ଏଇ ପୃଥିବୀ ପୃଷ୍ଠରେ ଜଣେ ବ୍ୟକ୍ତି ଯିଏକି ପାପ ଉପରେ ଜୟଲାଭ କରି ଶୈତାନକୁ ହରାଇଛନ୍ତି, ସେ ଯୀଶୁ ଖ୍ରୀଷ୍ଟ। ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ସେହି ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଯଦି ମୋର ଜୀବନ ଭିତରେ ଆସୁଛି, ତାହେଲେ ମୁଁ କଣ କରିବି? ମୁଁ ମଧ୍ୟ ପାପ ଉପରେ ଜୟଲାଭ କରିବି, ପାପର ଶକ୍ତି ଉପରେ ଜୟଲାଭ କରିବି। ସେଥିପାଇଁ ଏଇ ଚର୍ଚ୍ଚ, ଏଇ ପୁଲପିଟ ବାରମ୍ବାର ଶିଖାଏ, ଯୀଶୁଙ୍କୁ ଦେଖ, ଯୀଶୁଙ୍କୁ ଫଲୋ କର। ଯୀଶୁ ଖ୍ରୀଷ୍ଟ ଆମର ଡିକ୍ସନାରୀ ଅଟନ୍ତି। ତୁମେ ଲୋକମାନଙ୍କ ଡକ୍ଟ୍ରିନକୁ ଦେଖ ନାହିଁ, ଯୋଉ ବିଷୟ ତୁମେ ଦେଖିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖ। ଆମେ ବାରମ୍ବାର କାହିଁକି କହୁଛୁ? କାରଣ ଏହି ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଆମକୁ କଣ କରିବ? ପାପ ଉପରେ ଜୟଲାଭ କରିବ। ହେଲେ ଆମେ ଚିନ୍ତା କରିବା, ଯୋଉ ସମୟରେ ପାପ ର ପ୍ରଲୋଭନ, ଟେମ୍ପଟେସନ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଆସୁଥିଲା, ଯୀଶୁ ଖ୍ରୀଷ୍ଟ କଣ କରୁଥିଲେ? ଆମେ ଯଦି ଜାଣବା, ଆମେ ଏକ୍ଜାକ୍ଟ କରିବା କି ନାହିଁ? ଆମେ ତା ହଁ, ମୋ ସହିତ ଆପଣମାନେ ପିଟାନ୍ତୁ। କେତେ ବୋଲି ପଚାର ହେଲେ ଏମିତି ଟିକେ ପଚାରୁଥିବା। ଏଇଟା ଆମର ଘର। ଏବେ ଆମେ ନେଟରେ ଆମେ ଛାଡୁଛୁ, ଆମର ଇଚ୍ଛା ହେଲେ ଛାଡିବୁ, ନହେଲେ ନାହିଁ। ହଁ, ଆମେ ଫାଷ୍ଟରେ ଖାଇବୁ। ହଁ, ଦେବୁ ଆମେ, ଆମକୁ କିଛି ଅସୁବିଧା ନାହିଁ। ଆମକୁ ଆମର ଚ୍ୟାନେଲରେ ଆମେ ଅଧିକ ସବସ୍କ୍ରାଇବର କରିକିନା କୌଣସି ୟୁଟ୍ୟୁବ ବାଲା ଠାରୁ ପଇସା ଆଣିବାର ନାହିଁ। ଆମେ ଡାବୁ ଖର୍ଚ୍ଚ କରିକିନା ନେଟରେ ଆମେ ଅପଲୋଡ କରୁଛୁ। କାହିଁ କରୁଛୁ? ଆମେ ଗୋଟେ ସୁଯୋଗ ଅଛି, ଆମେ ଖାଇବାଟା ଲୋକମାନେ ମଧ୍ୟ ଟିକେ ଚାଖନ୍ତୁ ବୋଲିକିନା ଆମେ କରୁଛୁ ଆମେ। ହଁ, ଆଉ ଅଲଗା ଆମର ଯୋଉ ଭାଇ ଭଉଣୀ ମାନେ ଏଠି ବାହାରେ ରହୁଛନ୍ତି, ସେମାନେ ଆମର ଫେଲୋସିପ ଆସିପାରୁନାହାନ୍ତି, ସେମାନେ ଟିକେ ଦେଖନ୍ତୁ। ନ ଦେଖିଲେ ଆରେ ତାଙ୍କେ ହଇରାଣ ହେବେ, ଆମର କିଛି ହଁ, ସେଟା କଥା। ଆଉ ଏବ୍ରୀ ତାହାର 4 ଅଧ୍ୟାୟ 15 ପଦ।
କିନ୍ତୁ
ଦେଖ, ଏବ୍ରୀ ପୁସ୍ତକ 4 ଅଧ୍ୟାୟର 15 ପଦରେ କିନ୍ତୁ ଲେଖା ହେଇଛି କି?
କାରଣ ଯେ ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମମାନଙ୍କର ଏପରି ମହାଯାଜକ ନାହାନ୍ତି।
ନାହାନ୍ତି। ଆମର ଦୁର୍ବଳତାରେ ଆମକୁ କଣ ଦେଖେଇବେ ସେ? ସହାନୁଭୂତି ଦେଖେଇବେ। ସେମିତି ଗୋଟେ ଆମ ପାଖରେ କିଏ ଅଛନ୍ତି? ମହାଯାଜକ ଅଛନ୍ତି। କି ଭୟଙ୍କର ମହାଯାଜକ ସେ ଅଛନ୍ତି। ସେଥିପାଇଁ ପଢ।
ବରଂ ସେ ପାପରହିତ ହୋଇ।
କେମିତି ହେଲେ ସେ? ପାପ ରହିତ ହେଲେ। ଦୁନିଆରେ ଏମିତି କୌଣସି ମହାଯାଜକ ଯିଏ ପାପ ରହିତ ହେଇନାହାନ୍ତି। କେବଳ ଗୋଟେ ମହାଯାଜକ ଯେ ଯୀଶୁ ଖ୍ରୀଷ୍ଟ, ସେ ପାପ ରହିତ ମହାଯାଜକ। ପାପ ରହିତ ହେଲେ ତା ପଛେ
ଆମମାନଙ୍କ ପ୍ରତି
ନାଇଁ, ପ୍ରତି ନାଇଁ,
ଆମମାନଙ୍କ ପରି ସର୍ବତ ଭାବେ ପରୀକ୍ଷିତ ହେଲେ।
ଏଠି ପରୀକ୍ଷା ଯୀଶୁ ଖ୍ରୀଷ୍ଟଙ୍କୁ ଆସିଥିଲା। ମତେ ଯେମିତି ପରୀକ୍ଷା, ଏ ଯୋଉ 700 କୋଟିରୁ ଉର୍ଦ୍ଧ୍ୱ ଲୋକ ପୃଥିବୀରେ ରହିଛନ୍ତି, ସେମାନେ ଯେମିତି ପ୍ରକାର ପରୀକ୍ଷାର ସାମ୍ନା କରିଛନ୍ତି, ସେ ସବୁ ପ୍ରକାର ପରୀକ୍ଷାର ସାମ୍ନା କିଏ କରିଛନ୍ତି? ଆଉ ଖୁସିର କଥା, ଜୟଲାଭ କରିଛନ୍ତି, ଜୟଲାଭ କରିଛନ୍ତି। ତାଙ୍କୁ ମଧ୍ୟ ପରୀକ୍ଷା, କାରଣ ସେ ଡାଇରେକ୍ଟ ଠଙ୍ଗ କିନା ପଳାଇଲେ କି ଜନ୍ମ ହେଲେ, ହେଲେ କି ନା? ସେ ଛୋଟ ପିଲା ଭାବରେ, ଛୋଟ ପିଲା ପରି ପରୀକ୍ଷିତ ହେଇଥିବେ ସେ ସେତେବେଳେ ଜୟଲାଭ କରିଛନ୍ତି। ସେଥିପାଇଁ ସାନ ପିଲାମାନଙ୍କୁ ମଧ୍ୟ କହୁଛନ୍ତି, ମୋର ଅନୁଗମନ କର। ବୁଝିପାରୁଛନ୍ତି ନା? ବୟସ୍କ ଗୋଟେ ବିଜନେସମ୍ୟାନ, ଗୋଟେ କାର୍ପେଣ୍ଟର ଭାବରେ ସେ 30 ବର୍ଷ କାମ କଲେ। ଗୋଟେ ବିଜନେସମ୍ୟାନକୁ, ଗୋଟେ ଚାକିରିଆକୁ ମଧ୍ୟ ସେ କହିପାରିବେ, ମୋର ଅନୁଗମନ କର। ଯୀଶୁଖ୍ରୀଷ୍ଟ ଆକାଶିଆ କାଠ ଦେଇକିନା ଟିକ୍ କାଠ ବୋଲି କହିଥିବେ କି? ଚାନ୍ସ ନାହିଁ ନା, ସେମିତି କହିନଥିବେ ସେ। କାହିଁକିନା ସେ ସବୁ ପ୍ରକାର ଭାବେ ପରୀକ୍ଷିତ ହେଲେ, ମାତ୍ର ସବୁ ପରୀକ୍ଷା ଉପରେ ଜୟ। ପରୀକ୍ଷା ଆଇବାଟା ପାପ ନାହିଁ, ନାଇଁ କି? ମାତ୍ର ପରୀକ୍ଷାରେ ପଡ଼ିଯିବାଟା।
ଗୋଟେ ଖୋଲା ପଡ଼ିଆରେ ଗୋଟେ କ୍ୟାଣ୍ଡେଲ କୁ ଆମେ ଲଗେଇବା, ସେ କ୍ୟାଣ୍ଡେଲକୁ ପବନ ଆସିକିନା କେତେ ଲିଭାଇବାକୁ ଚେଷ୍ଟା କରିବ, ଲିଭାଇ ପାରିବ ନାହିଁ। ସେଇଟା ଶକ୍ତିଶାଳୀ କ୍ୟାଣ୍ଡେଲ ନା, ଗୋଟେ ଥର ପବନ ଆସିଲେ ଫୁଟକିଆ ଲିଭି ଯିବାଟା ଶକ୍ତିଶାଳୀ।
ଯୋଉଟା ନ ଲିଭିବ ସେଇଟା ଶକ୍ତିଶାଳୀ।
ଶକ୍ତିଶାଳୀ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମିତି ଲିଭି ନାହାନ୍ତି।
ହାଲେଲୁୟା।
ଖୋଲା ପଡ଼ିଆରେ ଏଇ ପୃଥିବୀରେ ଏତେ ପ୍ରକାର ପରୀକ୍ଷା ପ୍ରଲୋଭନ ସମୟରେ ସେ କଣ ହେଇଛନ୍ତି? ପାପ ରହିତ ହେଇଛନ୍ତି। ହେଲେ ଯୋଉ ସମୟରେ ତାଙ୍କୁ ଏଇ ପ୍ରକାର ପାପ ପ୍ରଲୋଭନ ଆସୁଥିଲା, ସେ କଣ କରୁଥିଲେ? ତଳେ ଲେଖା ହେଇଛି ସେଟା। ଏଇଟା ପଢବା।
ଅତଏବ ଆସ।
ଆସ। କି ଆହ୍ୱାନ ଦେଖ, ଅତଏବ ଆସ। ମତେ ଏମିତି ଏମିତି ପରୀକ୍ଷାର ଏଇ ପ୍ରଲୋଭନର ସମ୍ମୁଖୀନ ହେଲି, ଆହୁରି ମୁଁ ଅନୁଗ୍ରହର ସିଂହାସନ ନିକଟକୁ ଗଲି, ଆହୁରି ମୁଁ ଜୟଲାଭ କଲି, ସେଥିପାଇଁ ତୁମେ ମଧ୍ୟ ଆସ। ଟିକେ ତାଳି ମାରିବ ଆମେ। ଅତଏବ ଆସ, 5ଟା ରୁଟି 2ଟି ମାଛ ଖାଇବ, ଏମିତିଟା ଆହ୍ୱାନ ନାହିଁ। ଏଇଟା ବିଭିନ୍ନ ପ୍ରକାର ଆହ୍ୱାନ ଅଛି। ଏଇଟା ମଧ୍ୟ କାହାର ଆହ୍ୱାନ? ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନ। ଅତଏବ ଆସ।
କୃପା ପ୍ରାପ୍ତି ନିମନ୍ତେ।
କଣ ପ୍ରାପ୍ତି ନିମନ୍ତେ? କୃପା। ବୋଲି କହିଲେ ପଡ଼ିଯିବା ଲୋକଙ୍କୁ ସେ ଅନୁଗ୍ରହ ସିଂହାସନ ନିକଟକୁ ଗଲେ କୃପା ବା ଅନୁଗ୍ରହ ଦେବେ, ଆମକୁ ଉଠେଇକିନା ସେ ରଖିବେ।
ହାଲେଲୁୟା।
ପାପର ଶକ୍ତି ଉପରେ ଆମକୁ ଜୟ। କିଛି ବୁଝିପାରୁଛନ୍ତି ନା କଥା? ବୁଝିଲେ ହେଲା। ସେଟା ହଉଛି ଆମର ପରିଶ୍ରମ। ସେଟା ପରିତ୍ରାଣ କଣ ଭଲ ଭାବେ ଜାଣିବାର ଆମକୁ ଆବଶ୍ୟକ ରହିଛି। ପରିତ୍ରାଣ ତିନିଟା କାଳ ରହିଛି। ଅତୀତରେ ଆମେ କିଛି କରିନାହୁଁ, ଏବେ ଯଦି ଆମେ କିଛି କରିବା ନାହିଁ, ଆମେ କଣ କହୁଛନ୍ତି? ଅତଏବ ଆସ, ଆସ। କଣ କର? କୃପା ପ୍ରାପ୍ତି ନିମନ୍ତେ।
ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଯାଉ। ହାଲେଲୁୟା।
ହାଲେଲୁୟା।
କି ପରମେଶ୍ୱର, କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଗୋଟେ ଅନୁଗ୍ରହର ସିଂହାସନ ସେ ରଖିଛନ୍ତି। ଆହୁରି ସେ ଯାଇକିନା ସେଠୁ ସାହାଯ୍ୟ ପାଇକିନା ସେ ଜୟଲାଭ କରିଛନ୍ତି। ଆଉ ଆମକୁ ମଧ୍ୟ କହୁଛନ୍ତି, ତୁମେ ମଧ୍ୟ ପାରିବ। କାହିଁକି? ମୁଇଁ ତ ରାସ୍ତା ମୁଇଁ ତ ଦେଖେଇଛି। ତୁମେ ଚାହୁଁଛ କି ସେ ରାସ୍ତାରେ ଚାଲିବା ପାଇଁ? ତୁମେ ଏ ବର୍ତ୍ତମାନର ପାପର ଶକ୍ତି ଉପରେ ଜୟଲାଭ କରିବା ପାଇଁ ତୁମେ ଚାହୁଁଛ କି? ଏଇ ଯୋଉ ଦୁଷ୍ଟମାନେ ଅଛନ୍ତି, ଏମାନେ ଏଇ ଜାଗାରେ ଏତିକି ଅଛନ୍ତି, ଏମାନଙ୍କର ସଂଖ୍ୟାକୁ ଆହୁରି ତୁମେ ବଢେଇ ଦିଅ। ମାତ୍ର ତୁମେ ଅନୁଗ୍ରହର ସିଂହାସନ ନିକଟକୁ ଯଦି ତୁମେ ପଳେଇଲ, ଏଇ ସିଂହାସନ ମୁଁ କେମିତି କରି ତିଆରି କରିବି? କେତେ ବଢିଆ ତିଆରି କରି ଜାଣିଛି, ଏଟା ସିଂହାସନ ବୋଲି ଭାବ ହେଲା। ଯଦି ଏମାନେ ଆମକୁ କଲାବେଳେ ଏ ବ୍ୟକ୍ତି ଯଦି ଏଠିକୁ ପଳେଇଲେ,
ଉପରେ ଗୋଟେ ଏମିତି କରିଦିଅନ୍ତୁ।
ଲାଷ୍ଟକୁ ପେଣ୍ଟର ମାନେ ମିଶା କହି ପକଉଛନ୍ତି, କେତେ ବଢିଆ, କୋଉଠୁ ଶିଖିଲି ମୁଁ ଆହୁରି ସେମିତି ଟିକେ ଟିକେ। ଏଇଟା କି ସିଂହାସନ ଲେଖ? ଏଟା ଅନୁଗ୍ରହର ସିଂହାସନ ହେଲା। ଅନୁଗ୍ରହର ସିଂହାସନ। ଆମେ କଣ କରିବା ଅଛି? ଆମର ବଡ ଭାଇ ଯୀଶୁ ଖ୍ରୀଷ୍ଟ ଟେମ୍ପଟେସନ ପରୀକ୍ଷା ଆସିବା ସମୟରେ ସେ ଏଇ ଅନୁଗ୍ରହ ସିଂହାସନ ନିକଟକୁ ପଳେଇଲେ। ପଳେଇକିନା ସେ କଣ କରିଛନ୍ତି ମୁଁ ଦେଖେଇବା ପାଇଁ ଚାହେଁ 5ର 7 ପଦରେ।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ।
ସମର୍ଥ ନେଇକି ଆମକୁ ଜଣା ନା କିଏ ଆମକୁ ମୃତ୍ୟୁ ବା ପାପରୁ ରକ୍ଷା କରିବା ପାଇଁ ସମର୍ଥ? ଆମର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନାହିଁ, ଆମର ମୋବାଇଲ ନାହିଁ, ଆମର ଅନ୍ୟ କୌଣସି ନାହିଁ, ଆମର ପାଳକ ପ୍ରଚାରକ ନାହିଁ। ମୃତ୍ୟୁରୁ ରକ୍ଷା କରିବା ପାଇଁ ସମର୍ଥ କେବଳ ପିତା ପରମେଶ୍ୱର ଅଟନ୍ତି। ଯେ ଆମେ ଜାଣିବାର ଆବଶ୍ୟକ ରହିଛି, ଏଇ ସମୟରେ ଯୋଉ ପ୍ରଲୋଭନ ମୋ ଜୀବନରେ ଆସୁଛି, ସେତେବେଳେ ହାଲୋ ପ୍ରେୟର ଟାୱାରକୁ ପାଳକଙ୍କୁ ଫୋନ ନ କରି ଫୋନକୁ ଏରୋପ୍ଲେନ ମୁଡରେ ରଖିଦେଇ ଅନୁଗ୍ରହର ସିଂହାସନ ନିକଟକୁ ଯାଇକିନା ଆମେ ବସିବାର ଆବଶ୍ୟକ ରହିଛି। ତା ପଛେ
ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ
ସମୟରେ କେମିତି ନିଜ ଯେତେବେଳେ 33 ବର୍ଷ 6 ମାସ ଏ ପାର୍ଥିବ ଜୀବନ ଥିବା ସମୟରେ
ପ୍ରବଳ ଆର୍ତ୍ତନାଦ
କେମିତି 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 କାନ୍ଦିଥିବେ। ସେଥିପାଇଁ ସେ ପ୍ରାର୍ଥନା କଲାବେଳେ ଟିକେ ସେ ପିତର ଯୋହନକୁ ଛାଡ଼ିକିନା ଅଲଗାରେ ପଳେଇ ଯାଉଥିଲେ। କି ପାଇଁ? ମୋର କାନ୍ଦବାଟା ଏମାନେ କିଏ
ନ ଦେଖ।
କଣ ପାଇଁ କାନ୍ଦୁଛନ୍ତି? ମତେ କିଏ ବୁଝୁନାହାନ୍ତି, ସେଥିପାଇଁ କାନ୍ଦୁଛନ୍ତି? ନାଇଁ ନାଇଁ, ଏ ଯୋଉ ପ୍ରଲୋଭନ, ଏ ପାପ ଯୋଉ ଆସୁଛି, ମତେ ଏଥିରୁ ଉଦ୍ଧାର ପାଇବାର ଅଛି। ସିରିୟସ, କେତେ ସିରିୟସ, ପ୍ରବଳ ଆର୍ତ୍ତନାଦ। କାହିଁକି ନା ପାପ ପଳାଇଲେ ମୃତ୍ୟୁ ପଳାଇବ। ସେଥିପାଇଁ ସେ ପ୍ରବଳ ଆର୍ତ୍ତନାଦ ସହିତ ସେ କଣ କରୁଛନ୍ତି?
ଓ ଅଶ୍ରୁପାତ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ
ଉତ୍ତର ସ୍ୱରୂପେ ଆଶଙ୍କାରୁ କଣ ହେଲେ?
ରକ୍ଷା ପାଇ।
କି ପରମେଶ୍ୱର, କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁଗ୍ରହ ସିଂହ। ବୋଲେ ଏଇଟା ଯୋଉମାନେ ପ୍ରଭୁରେ ବଢିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମେସେଜ। ମୁଁ ବାରମ୍ବାର କାହିଁକି କହୁଛି? ମୁଁ ତ ପରିତ୍ରାଣ ପାଇଛି, ମୁଁ ତ ପବିତ୍ର ଆତ୍ମା ପାଇଛି, ମୁଁ ଡେଲି ପ୍ରାର୍ଥନା ଯାଉଛି, ସେମାନଙ୍କ ପାଇଁ ଏ ମେସେଜ। ତୁମକୁ ପାପର ଶକ୍ତି ଉପରେ ଜୟଲାଭ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ଜୀବନ କାଟିଲେ, ସେମିତି ଜୀବନ କାଟିଲେ ତୁମେ ଜୟଲାଭ କର, ଜୟଲାଭ କର। ଆମକୁ ଜୟଲାଭ କରିବାର ଆବଶ୍ୟକ ରହିଛି। ଆମକୁ ଅଲଗା କଥା ଛାଡ଼ନ୍ତୁ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁ କରିବାର ଗୋଟେ କାରଣ, ସବୁଠୁ ବଡ଼ କାରଣ, ଆମ ପାପ ନିମନ୍ତେ। ଆଉ ସେଥିପାଇଁ ମୁଁ ପାପକୁ ମୁଁ ସିରିୟସ ନଉଛି। ମତେ ପରିତ୍ରାଣ ପାଇବା ନିମନ୍ତେ ପ୍ରଥମେ ଅତୀତର ପାପର ଉଦ୍ଧାର ପାଇବା ପାଇଁ ମୁଁ କିଛି କରିନାହିଁ। ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ କରିକିନା, ମୋର ପିତା ପରମେଶ୍ୱର ସବୁ କରିକିନା ସେ ଆମକୁ ଦେଇଛନ୍ତି। ମାତ୍ର ବର୍ତ୍ତମାନ ମତେ ଗାଧା ପିଧା କରି ସଫା ସୁତୁରା କରିକିନା ରଖିଛନ୍ତି। ଏବେ ଆଉ ମୁଁ ମଇଳା ହେବା ପାଇଁ ଚାହୁଁନାହିଁ। ଏବେ ମୁଁ ପବିତ୍ର ରହିବା ପାଇଁ ଚାହୁଁଛି। ଏବେ ମୁଁ ସଫା ସୁତୁରା ରହିବା ପାଇଁ ଚାହୁଁଛି। ସଫା ସୁତୁରା ରହିବାର ଅଛି, ତାହେଲେ ଯୀଶୁଖ୍ରୀଷ୍ଟଙ୍କର ଜୀବନ ଶୈଳୀ ଅନୁସାରେ ଯଦି ଆମର ଜୀବନ ଶୈଳୀ ହେଲା ବା ଯୀଶୁଖ୍ରୀଷ୍ଟଙ୍କର ଜୀବନ ଆମ ଜୀବନ ଭିତରେ ପଳାଇ ଆସୁଛି, ତାହେଲେ ଏକା ଆମେ ପାପ ଉପରେ ଆମେ ଜୟଲାଭ କରିପାରିବା, ପାପର ଶକ୍ତି ଉପରେ ଆମେ ଜୟଲାଭ କରିପାରିବା। 8 ପଦ।
ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ।
ଦୁଃଖ ଭୋଗ ଦ୍ୱାରା କଣ ଶିକ୍ଷା କରୁଛନ୍ତି? ଦୁଃଖ ଭୋଗ ଆଇଲେ କଣ କରିହେବ? ପ୍ରଭୁଙ୍କୁ ଛାଡ଼ି ଦେଇ ହେବ? ମତେ ଏକା ଏତେ ଦୁଃଖ ଦେଉଛ କି? ଆଉ ମତେ ଦେଖି ସହୁନ, ମୋର ଟିକେ ହସିଲେ ତୁମକୁ ଏମିତି ଏମିତି ଲାଗି ଯାଉଛି। କିଏ ସେ? ପୁତ୍ର। ବାପା, ମତେ ଟିକେ ଦୟା କର। ନାଇଁ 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 ନାଇଁ, ପୁତ୍ର ହେଲେ ସୁଦ୍ଧା ଦୁଃଖ ଭୋଗ ଦ୍ୱାରା। ଆମର ପିଲାମାନଙ୍କୁ ଦୁଃଖ ଭୋଗ ଦେବୁ ଆମେ? ଲୁଲୁ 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 କରୁଥିବୁ। ଏଥିପାଇଁ ଲୁଲୁ ଲୁଲୁ ମାନେ ଏମିତି ଲୁଲୁ ଲୁଲୁ ହେଇଛନ୍ତି। ଯୋଉ ଖ୍ରୀଷ୍ଟିଆନ ଦୁଃଖ କଷ୍ଟ ସମସ୍ୟା ଦେଇ ଯାଇନାହିଁ, ସେ ଗୋଟେ ଦୁର୍ବଳ ଖ୍ରୀଷ୍ଟିଆନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ପରମେଶ୍ୱର ଦୁଃଖ କଷ୍ଟ ସମସ୍ୟା ଦ୍ୱାରା ଆମକୁ ମଜବୁତ ଆଉ ବଳବାନ କରୁଛନ୍ତି, ଆମକୁ ତିଆରି କରୁଛନ୍ତି। ଆମର କଣ ଯେ ମୋର ପିଲା ତାର ପାଦ ତଳେ ନ ବାଜୁ, ଶୋଇଥାଲ ମା, 9ଟା ବେଲେ ଉଠ, ମୁଇଁ ତୋର ପାଇଁ ସବୁ କରିଦେଇଥିବି, ବେଟି ଆରେ ଗୁଟି ଆଣି ମୁଣ୍ଡେ ରିକାଇ ଦେବି। ମାନେ ଏତେ ଲଭ ଲାଡ କରିଦେଇକିନା ପିଲାମାନଙ୍କୁ ନଷ୍ଟ କରିଦଉଛନ୍ତି। ଏଠି ଦେଖ, ପୁତ୍ର ହେଲେ ସୁଦ୍ଧା ଦୁଃଖ ଭୋଗ ଦ୍ୱାରା ଆଜ୍ଞା ବହତା ଶିକ୍ଷା। ମା, ତୁଇ ଶୋଇଥା, ମୁଇଁ ପର ଘରରୁ ଗୋଟେ ଝିଅ ଆଣିଛି କି ନାହିଁ, ତାକୁ ମୁଇଁ ଖଟେଇବି, ବାପା କହୁଥିବ। ଶୋଇଥା ଲୋ। କେମିତି ହେବ ସେ ଝିଅ ପୁଅ ମାନେ? ଲୁଲୁ ଲୁଲୁ ଆଗା। ଦେଖ, ଯୋଉ ଫ୍ୟାମିଲିର ବାପା ମା ମାନେ ବହୁତ ରିଚ୍, ତାଙ୍କର ପିଲାମାନଙ୍କୁ ଦୁଃଖ କଷ୍ଟ ନ ଆସୁ ବୋଲି ଲୁଲୁ ଲୁଲୁ କରିଛନ୍ତି, ସେମାନଙ୍କ ଜୀବନ କେମିତି? ସେମାନେ ନମ୍ବର ୱାନ୍ ଖ୍ରୀଷ୍ଟିଆନ କି କେମିତି ଖ୍ରୀଷ୍ଟିଆନ ଭଲ ଭାବରେ ତୁମେ ଜାଣ। ହୋଲ ହାର୍ଟେଡ ଖ୍ରୀଷ୍ଟିଆନ କେମିତି ଖ୍ରୀଷ୍ଟିଆନ? ହଁ, କାର ନା କୁହ ବୋଲି କହୁନାହିଁ, ଭାସି ଯାଇ ହେବ। ସେମିତି ନାହିଁ। ଦୁଃଖ ଭୋଗ ଆମକୁ ଦଉଛନ୍ତି କଣ ପାଇଁ? ଇଏ ଓବିଡିଏଣ୍ଟ ଶିଖୁ।
ଆଜ୍ଞାବହତା ଶିଖୁ ବୋଲି। ତା ପଛେ ପଢି ଦେଇକିନା ଆମେ ଆଗକୁ ବଢିବା।
ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ।
ହାଲେଲୁୟା! କି ବଢିଆ କଥା। ଏବେ ଗୋଟେ ଅଣ ଖ୍ରୀଷ୍ଟିଆନ ଝିଅ, ସେ ଯଦି ପ୍ରଭୁ ପାଖରେ ଆସୁଛି, ଆମର ଝିଅମାନେ ସେ ଝିଅକୁ ସାନ୍ତ୍ୱନା ଦେଇପାରିବେ? ଜଣା ଥିଲେ ତ ଦେବେ, ମାତ୍ର ଏ ମୁନି ପାଖକୁ ପଠେଇଲେ।
ପରିତ୍ରାଣ ପାଇଛି।
ହଁ, ଅଣ ଖ୍ରୀଷ୍ଟିଆନ ଫ୍ୟାମିଲିରେ ଆଇଲେ କେମିତି କେମିତି କଷ୍ଟ। କାହିଁକି? ଯିଏ ଦୁଃଖ ଦେଇକିନା ଯାଇଥିବ, ସମସ୍ୟା ଦେଇକିନା ଯାଇଥିବ, ସେ ଏକା ଅନ୍ୟ ଜଣକୁ କଣ କରିପାରିବ? ପରିତ୍ରାଣର ମାର୍ଗ ଦେଖେଇ ପାରିବ, କିଛି ଶିକ୍ଷା ଦେଇପାରିବ, କିଛି କହିପାରିବ। ଆମେ ଯଦି ପାପ ଉପରେ ଜୟଲାଭ କରିଥିବୁ, ତାହେଲେ ଆମେ ଅନ୍ୟମାନେ କେମିତି କଲେ ତୁମେ ଜୟଲାଭ। ଆଜି କିଛି ଡାଉଟ୍ ରହିଲା ପରି ଲାଗୁଛି କି ଆମକୁ ଏଇ ଯୋଉ ଶିକ୍ଷାରେ?
ନାଇଁ।
ପୁରା କ୍ରିଷ୍ଟାଲ କ୍ଲିୟର ଲାଗୁଛି ନା? କେମିତି ଭାବରେ ଆମେ ଆମର ପରିତ୍ରାଣକୁ ସାଧନ କରିପାରିବା? ମୁଁ ଆପଣମାନଙ୍କୁ ନେଇଯିବା ପାଇଁ ଚାହେଁ ଫିଲିପିୟ ପୁସ୍ତକ, ତାହାର 2 ଅଧ୍ୟାୟକୁ ଆସନ୍ତୁ ଆପଣମାନେ, 12 ପଦ।
ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର।
ଆମେ ଦେଖୁଛୁ ଫିଲିପିୟ 2 ଅଧ୍ୟାୟ 8 ଆଉ 9 ପଦରେ, କ୍ରିୟାକର୍ମରୁ ନୁହେଁ, ମାତ୍ର ଅନୁଗ୍ରହର ବିଶ୍ୱାସ ଦ୍ୱାରା ସେ ପରିତ୍ରାଣ ଦେଇଛନ୍ତି। ମାତ୍ର ଏଠି କଣ କହୁଛନ୍ତି? ତୁମର ପରିତ୍ରାଣକୁ ତୁମେ କଣ କର? ସାଧନ କର। କହିଲେ ଏଇଟା କୋଉଟା? ଏଇଟା ଏଇ ଯୋଉ ବର୍ତ୍ତମାନ ଯୋଉ ପାପର ଶକ୍ତି ଆସୁଛି, ତାର ବିରୁଦ୍ଧରେ ତୁମେ ଦଣ୍ଡାୟମାନ ହୋଇ ତାକୁ ହରାଇବାର ଆବଶ୍ୟକ ରହିଛି। ଆମର ପରିତ୍ରାଣକୁ ଆମେ କଣ କରିବାର ଅଛି? ମେଣ୍ଟେନ କରିବାର ଅଛି, ସାଧନ କରିବାର ଅଛି। ସେ ଦେଇଦେଲେ, ଆମେ ସେ ପରିତ୍ରାଣକୁ ଆମେ ବଜେଇ ରଖିବାର ଅଛି। ଏଇଟା ଲେଖାଯାଉଛି। ନହେଲେ ଆମେ ପଢିବୁ, ସେଠି ତ ପରିତ୍ରାଣ ସେ ଦେଇଦେଲେ, ଏଠି ଆଉ ସାଧନ କର ବୋଲି ସେ କଣ କହୁଛନ୍ତି? କେମିତି ସାଧନ କର?
ଭୟ କମ।
ପାଷ୍ଟର ଆଜ୍ଞା ଥିଲାବେଳେ ନେଇକି ଆମର ପାଣି ଆଣିଗଲା ବେଳେ କେତେ ସୁନ୍ଦର ପାଷ୍ଟର ଆଜ୍ଞା ଅଛନ୍ତି। କହିଲ ମା, ତୁଇ ଟିକେ ଆଗରେ ନେଲ, ଟିକେ ନେଇ ଯା, ପଛେ ମୁଇଁ ନେବି। ଧୀରେ କରି ପାଷ୍ଟର ବାବୁ ପଳେଇଲା ପରେ, ଆମର ପ୍ରାଚୀନ ବାବୁ ପଳେଇଲା ପରେ, ଉଠ, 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 ସାକ୍ଷାତରେ ନାହିଁ, ଅସାକ୍ଷାତରେ ମଧ୍ୟ ଆହୁରି ଅଧିକ ଭୟର ସହିତ ଆଉ କମ୍ପର ସହିତ ଆମ ପରିତ୍ରାଣକୁ ସାଧନ କରିବା।
ହାଲେଲୁୟା।
କେତେ ବଡ଼ ବିଷୟ! ପ୍ରଭୁ ଆମକୁ କେତେ ସୁନ୍ଦର ଭାବେ ଏସବୁ କଥା ଗୁଡ଼ିକ ଶିଖାଉଛନ୍ତି। ଏଇଟା ଶିଖିଲା ପରେ ଯଦି ଆମେ ସବଳ ହେବା ନାହିଁ, କେତେ ଦୁଃଖର ବିଷୟ କି ନାହିଁ? କେମିତି ଆମେ ପାପର ଶକ୍ତି ଉପରେ ଆମେ ଜୟଲାଭ କରିପାରିବା? ଆମେ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ
ଜୀବନ ମୋ ସହିତ ଆପଣମାନେ ରୋମୀୟକୁ ଆସନ୍ତୁ, 8 ଅଧ୍ୟାୟକୁ ଆସନ୍ତୁ। 8 ଅଧ୍ୟାୟର 2 ପଦ।
କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି।
କରିଅଛି, କରିବ ନାହିଁ, କରିଅଛି। ତା ପଛେ?
ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ।
ପାରିଲା ନାହିଁ। ଏଠି କଣ କ୍ଲିୟର ଲେଖା ହେଇଛି ନା? ବ୍ୟବସ୍ଥା କଣ କରିପାରିଲା ନାହିଁ? ସାଧନ କରିପାରିଲା ନାହିଁ। ଏହାର ଅର୍ଥ କଣ? ବ୍ୟବସ୍ଥା ଜଣେ ପାପୀ ମନୁଷ୍ୟକୁ ଧାର୍ମିକ କରିପାରିଲା ନାହିଁ। କ୍ଲିୟର ଲେଖା ହେଇଛି, ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା। ବ୍ୟବସ୍ଥା ମାନେ କଣ? ନୀତି ନିୟମ, 10 କମାଣ୍ଡମେଣ୍ଟସ। ଏବେ ବ୍ୟବସ୍ଥା ମାନେ କଣ ବାବା? ଆମେ ରବିବାର ଦିନ ପ୍ରାର୍ଥନା, ବାଇବଲ ଷ୍ଟଡି, ନୀତି ନିୟମ, ଏସବୁ ନୀତି ନିୟମ ପାଳନ କରିକିନେ ଆମେ କେବେ ହେଲେ ମଧ୍ୟ ଆମେ ପାପ ଉପରେ ଜୟଲାଭ କରିପାରିବା ନାହିଁ। ଆମେ କେବେ ମଧ୍ୟ ସେଇ ସିଦ୍ଧତା ଆଡ଼କୁ ଆମେ ଯାଇପାରିବା ନାହିଁ।
ଅନେକ ଲୋକ ଆପଣମାନେ ଦେଖନ୍ତୁ, ସେମାନେ ରେଗୁଲାର ପ୍ରାର୍ଥନା ହେବେ, ମାତ୍ର ପରାଜୟ ଜୀବନ ସେମାନେ କାଟୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ବ୍ୟବସ୍ଥା ପାଳନ କରିକି ଧାର୍ମିକ ହେଇପାରିବେ। ଲେଖାଗଲା, ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟରେ, ପାପ ନାହିଁ ହେଲା, ପାପମୟ ଶରୀରର ସାଦୃଶ୍ୟରେ ପାପର ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ। ବ୍ୟବସ୍ଥା କରିପାରିଲା ନାହିଁ, ମାତ୍ର କୋଉ ବ୍ୟବସ୍ଥା କରୁଛି? ଆତ୍ମାଙ୍କର ବ୍ୟବସ୍ଥା। ଗୋଟେ ହଉଛି ମୋଶାଙ୍କର ବ୍ୟବସ୍ଥା, ଆଉ ଗୋଟେ ଦୁଇ ପଦରେ ପଢିଲୁ ଆମେ ଆତ୍ମାଙ୍କର ବ୍ୟବସ୍ଥା। ଆତ୍ମା କୁ ବ୍ୟବସ୍ଥା ଆଣିବେ? ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଶୈଳୀକୁ ଆମର ଭିତରେ ଧରି ପଳେଇ ଆସିବେ। ଆଉ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଶୈଳୀ ଦ୍ୱାରା ଆମେ ପାପ ଉପରେ ଆମେ ଜୟଲାଭ କରିପାରିବା। ବର୍ତ୍ତମାନ ଆମର ପରିତ୍ରାଣକୁ ଭୟର କମ୍ପର ସହିତ ଆମେ କଣ କରିପାରିବା? ଆମେ ସାଧନ କରିପାରିବା। ଜଣେ ଲୋକ ଜାଣିନଥିବ ଏ ପରିତ୍ରାଣ ସେ ହରେଇ ପାରିବ କି ନାହିଁ, ସେ ହରେଇ ଦବ। ଏ କଥା ଯାକ ଜଣା ନଥିବ ବୋଲି କହିଲେ ସେ ମତେ ପ୍ରଭୁ ରକ୍ଷା କରିଦେଲେ ବୋଲିକିନା ଏମିତି ପାପ କରି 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 ପରାଜୟ ହେଇ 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 ନିଜ ପରିତ୍ରାଣକୁ ସେ ହରେଇ ଦେଇପାରିବ। ଯେ ପରିତ୍ରାଣ ଭଲ, ସେଥିପାଇଁ ମୁଁ କହିଲି ପରିତ୍ରାଣର ହରେଇ ପାରିବ କି ନାଇଁ ବୋଲେ ଆପଣମାନେ ନାହିଁ କହିଲେ, ହଁ ବୋଲି କହିଲେ। ଯେଉଁମାନେ ନାହିଁ କହିଲେ ସେମାନେ ମଧ୍ୟ ଭୁଲ ନାହାନ୍ତି, ଯେଉଁମାନେ ହଁ କହିଲେ ସେମାନେ ଭୁଲ ନାହାନ୍ତି, ମାତ୍ର ସେଟା ସମ୍ପୂର୍ଣ୍ଣ ଠିକ ନାହିଁ। ସେଟା ସମ୍ପୂର୍ଣ୍ଣ ଠିକ କଥା ଆମେ ଜାଣୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଆମ ପାଇଁ ଯୋଉ ପରିତ୍ରାଣ ସାଧନ କରିଛନ୍ତି, ସେଟା ଆମଠୁ କିଏ ନେଇପାରିବେ ନାହିଁ। ମାତ୍ର ଏଇ ଯୋଉ ବର୍ତ୍ତମାନ ପାପର ଶକ୍ତି ଉପରେ ଆମେ ଯୋଉ ଜୟଲାଭ କରିବାର ଆବଶ୍ୟକ ରହିଛି, ସେଥିରେ ଆମେ ପରାଜୟ ହେଇ ଗୋଟେ ବ୍ୟାକସ୍ଲାଇଡ୍ ଖ୍ରୀଷ୍ଟିଆନ ଆମେ ହେଇଯାଇପାରିବା। ତା ପଛେ ଦ୍ୱିତୀୟ ବିଷୟ, ତୃତୀୟ ବିଷୟ ନାଇଁ କି ଅତୀତର ବୋଲେ ଏଟା କଣ? ଭବିଷ୍ୟତରେ ସେଟା ହେଲା କଣ? ପାପର ଉପସ୍ଥିତିରୁ ମୁକ୍ତି। ପୁରା ପାପର ଉପସ୍ଥିତିରୁ ଆମେ ମୁକ୍ତି ଆମେ ହେବା। ଆମେ ମୋ ସହିତ ଆପଣମାନେ ଗୋଟେ ବାକ୍ୟ ଫିଟେଇବେ, ରୋମୀୟ 13 ଅଧ୍ୟାୟ। 13 ଅଧ୍ୟାୟର 11 ପଦ।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର।
କର।
କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ।
ଆମେ ଦେଖୁଛୁ ପରିତ୍ରାଣ ପାଇଗଲୁ ବୋଲି ଆମେ ଶୁଣୁଛୁ, ମାତ୍ର ଏଠି କଣ ଲେଖା ହଉଛି? ପରିତ୍ରାଣ ସନ୍ନିକଟ, ଆମର ପାଖକୁ ପାଖକୁ ଆସୁଛି ବୋଲି କହିଲେ ପାପର ଉପସ୍ଥିତିରୁ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ମୁକ୍ତ ହେବା ପାଇଁ ଆମେ ଯାଉଅଛୁ। କେତେବେଳେ ହେଇପାରିବ ସେଟା? ଏବ୍ରୀ ପୁସ୍ତକରେ ଲେଖା ହେଇଛି, ପାପର ଉପସ୍ଥିତିରୁ ଆମେ କେବେ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ମୁକ୍ତ ହେଇପାରିବା? 9 ଅଧ୍ୟାୟ 28 ପଦରୁ ପଢିବା ଆମେ।
ଆଉ ତାହା ପରେ ବିଚାର ନିରୂପିତ ଅଛି।
27 ପଦରୁ ପଢିଦିଅ, ସମସ୍ତ ଆମେ କ୍ଲିୟର ହେବ।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ମୃତ୍ୟୁ ଅଛି, ପୁରା ପଦ ପୂର୍ବ ଜାଣିପାରିଲ ନାହିଁ କି? ଏବ୍ରୀ 9 ଅଧ୍ୟାୟ ତାହାର 27 ପଦ ଆଉ 28 ପଦ ହେଲା। ଯୀଶୁଖ୍ରୀଷ୍ଟ ଆଉ ସେକେଣ୍ଡ ଏବେ କଣ ପାଇଁ ଆଇବେ ନାହିଁ ସେ?
ଆଉ ଥରେ ପାପ ପାଇଁ।
ପାପ ପାଇଁ ମରିବା ପାଇଁ ନାହିଁ। ଯେଉଁମାନେ ତାଙ୍କର ଅପେକ୍ଷାରେ ଅଛନ୍ତି, ଯେଉଁମାନେ ଏବେ ପାପ ଉପରେ ଜୟଲାଭ କରିକିନା ଯୋଉ ଅପେକ୍ଷାରେ ଅଛନ୍ତି, ତାଙ୍କୁ ପାପର ଉପସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ପରିତ୍ରାଣ କରିବା ପାଇଁ ସେ ଆସୁଅଛନ୍ତି। ଆମେ ଜାଣିପାରିଲୁ ଆମେ ପରିତ୍ରାଣର ତିନିଟା କାଳ ଅଛି। ଅତୀତର ପାପରୁ ପରିତ୍ରାଣ, ବର୍ତ୍ତମାନ ପାପର ଶକ୍ତିରୁ ପରିତ୍ରାଣ, ଆଉ ପାପର ଉପସ୍ଥିତିରୁ ଆମକୁ ପରିତ୍ରାଣ। ଅତୀତରେ ଯୋଉ କାମ ପ୍ରଭୁ ଆମ ପାଇଁ କରିଛନ୍ତି, ତାହା ଆମଠାରୁ କେହି ନେଇପାରିବେ ନାହିଁ। ମାତ୍ର ବର୍ତ୍ତମାନ ଯେଉଁ ପାପ ସଂସାରରେ ଆମେ ଅଛୁ, ସେଇଠି ରହିକିନା ଆମେ କେମିତି ଆମେ ନଷ୍ଟ ନ ହେଇଯିବା। ମୁଁ କେତେଟା ବାକ୍ୟ ଆପଣମାନଙ୍କୁ ପଢ଼େଇ ଦେବି, ଯେମିତିକି ଆପଣମାନଙ୍କର ବହୁତ କ୍ଲିୟର ହେଇଯିବ। ମୋ ସହିତ ଆପଣମାନେ ପ୍ରଥମେ ଯୋହନ ଲିଖିତ ସୁସମାଚାରକୁ ଆସନ୍ତୁ। 15 ଅଧ୍ୟାୟ 2 ପଦରୁ ପଢ଼ିବେ।
ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି।
ହେଲେ କଣ ଲେଖା ହଉଛି? ପରିତ୍ରାଣ ନ ପାଇଥିଲେ କୌଣସି ଲୋକ ଯୀଶୁଖ୍ରୀଷ୍ଟଙ୍କ ସହିତ ଲାଗି ରହିପାରିବ କି? ବାହାର କଥା କହୁନାହାନ୍ତି। ଯୋଉମାନେ ପରିତ୍ରାଣ ପାଉଛନ୍ତି, ଲେଖାଯାଉଛି ଯେ ପ୍ରତିଦିନ ସେମାନଙ୍କୁ ସେ ମଣ୍ଡଳୀ ସହିତ ସଂଯୁକ୍ତ କରୁଅଛନ୍ତି। ଜଣେ ପରିତ୍ରାଣ ପାଇବା ଲୋକ ଏକା ଯୀଶୁଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେଇପାରିବ। ସଂଯୁକ୍ତ ହେଇଗଲା ପରେ ଲେଖାଗଲା, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ଫଳ ଶୂନ୍ୟ ହେଇଯାଏ, ତାହା ସେ
କାଟି ପକାନ୍ତି।
ବିଲକୁଲ କଣ ପରିତ୍ରାଣ ସେ ହରଉଛି କି ନାହିଁ? ସେ ଖ୍ରୀଷ୍ଟଙ୍କ ଠାରୁ ଅଲଗା ହେଇଯାଉଛି କି ନାହିଁ? ପରିତ୍ରାଣ ଆମେ କେମିତି ହରେଇ ପାରିବା ନାହିଁ ବୋଲି ଆମେ କହୁଛୁ? ଯେକୌଣସି ଶାଖା, ସେଇଟା ପୁରୁଣା ଖ୍ରୀଷ୍ଟିଆନ, ନୂଆ ଖ୍ରୀଷ୍ଟିଆନ, ଯେମିତି ଖ୍ରୀଷ୍ଟିଆନ ହଉ, ଯେକୌଣସି ଶାଖା ଫଳ ନ ଫଳେ। ପାଖରେ ବସିଥିବା ଲୋକ କୁହ, ମୋତେ ଫଳ ଫଳିବାର ଅଛି, ଫଳ ଫଳିବାର ଅଛି, ନହେଲେ କିଛି କାଟିଦେବେ। ଖାଲି ଆମେ ଲାଗିଅଛୁ, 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 ଫଳ କାହିଁ ତୋର? ଯେକୌଣସି ଶାଖା ଫଳ ନ ଫଳେ, ତାହା କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳିବା ନିମନ୍ତେ ପରିଷ୍କାର କଲାବେଳେ କେମିତି ଲାଗୁଥିବ?
ତାହା ପରିଷ୍କାର।
କେ ପରିଷ୍କାର ଦେଖିଛନ୍ତି ନା? ଏମିତି ଧରିକିନା ଏ ପତ୍ର ଟିକେ ହଳଦୀ ହେଇଛି କିଛି ନାଇଁ, ପ୍ରଭୁ, ହଳଦୀ ହେଲେ ବି ମୋର ନିଜରଟା ଏକା ଛାଡ଼ି ହେବ ନାହିଁ। ସେ କଣ କରେ? ପରିଷ୍କାର କଲା ବେଳେ ଆନା ଆନା ଉସ୍, ଏମିତି ଲାଗିବ କି ନାହିଁ? ଏକର ତ ନ ପଡ଼ିଲେ ତ କାଟିଦେବେ। ଆରେ ଭଲ ଭାବରେ ଫଳବାର ଅଛି ବୋଲେ ସେ ପ୍ରିୟ ନିର୍ମଳ ଖରାକୁ ଡାକିବେ, ଆରେ କହିକିନା ଏମିତି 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 କଥା ମାନେ କହିବେ, ପରିଷ୍କାର କରନ୍ତି। ତା ପଛେ ଆମେ 6 ପଦ ପଢିବା।
କେହି ଯେବେ ମୋ ଠାରେ ନ ରହେ, ତାହା ହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ।
ହଁ, ଯଦି ରହିବ ନାହିଁ ମୋ ଠାରେ, କଣ ହେବ?
ବାହାରେ।
ଶାଖା ପରି କଣ କରାଯିବ? ତାକୁ ବାହାରେ ପକା ଦିଆଯାଏ ଓ ସେ ଶୁଖିଯାଏ। ଆଉ
ପୁଣି ଲୋକେ ସେଗୁଡାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡାକ ପୋଡ଼ିଯାଏ।
ଧନ୍ଦା କି ନାହିଁ ଏଟା? ପରିତ୍ରାଣ ମୁଇଁ ପାଇଛି, ମୁଇଁ ବାପ୍ତିସ୍ମ ନେଇଛି, ମୁଇଁ ପ୍ରଭୁ ଭୋଜ ଖାଉଛି ବୋଲି ଆମେ କହିକିନା ଏମିତି ବହୁତ ଲୋକ ଯେ ଠକି ହେଇକିନା ଅଛନ୍ତି। ସେମାନଙ୍କୁ ଆମେ ଜାଗ୍ରତ କରିବା ପାଇଁ ଚାହୁଁଛୁ ମଧ୍ୟ। ଭ୍ରାନ୍ତ ହୁଅ ନାହିଁ, ଭ୍ରାନ୍ତ ହୁଅ ନାହିଁ। ପ୍ରଭୁଙ୍କ ସହିତ ଲାଗି ରହିବାର ଅଛି, ଫଳ ଫଳବାର ଅଛି। ନ ଫଳ ଯଦି ସେମିତି ନ କଲେ ଏକ ତ କାଟିଦେବେ। କାଟିଦେଲେ କଣ ହେଇଯିବ? ଶୁଖିଯିବ। ଶୁଖିଗଲେ କଣ କରିବେ? ଏବେ ମନେକର ଆମର ଏଠି ଗୋଟେ ପଣସ ଗଛ ଥିବ, ତାକୁ କାଟିବେ। କାଟିଲା ପରେ କଣ କରିବେ? ହଁ।
ଶୁଖିଯିବ।
ନାଇଁ, ପଣସ ଗଛକୁ ପଟା କରିହେବ କି ନାହିଁ? ହେବ ନା? ଚେୟାର କରିହେବ, ଖଟ କରିହେବ, ମାତ୍ର ଏ ଦ୍ରାକ୍ଷାଲତାକୁ କଣ କରିହେବ?
କିଛି କରିହବ।
ପଟା କରିହେବ?
ନାଇଁ।
ଖଡ଼ି କରିହେବ?
ନିଆଁ।
ବୁଝନ୍ତୁ ମୋର ପ୍ରିୟ ଭାଇ ଭଉଣୀ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅଲଗା ହେଇଗଲେ ସେ କିଛି କରିପାରିବେ ନାହିଁ, ତାଙ୍କୁ ନେଇକି କିଛି କରିହେବ ନାହିଁ। ଦ୍ରାକ୍ଷାଲତା ଠାରୁ ଯିଏ ଅଲଗା ହେଇଯାଏ ତାର ଆଉ କିଛି ନାହିଁ। ମୋର ଟପିକ ସେଟା ନାହିଁ, ମାତ୍ର ଲାଗିଥିବା ଶାଖାକୁ ମଧ୍ୟ ସେ କାଟିକିନା ବାହାର କରନ୍ତି। ପରିତ୍ରାଣ ହରେଇ ପାରିବେ, ହରେଇ ପାରିବେ, ସେ କଥା ମୋର କହିବାଟା। ତା ପଛେ ମୁଁ ଆପଣମାନଙ୍କୁ ଅନେକ ମୁଁ ଲେଖିକିନା ଆଣିଛି, କୋଉଟା କହିବି? ଏବ୍ରୀ ପୁସ୍ତକକୁ ଆସନ୍ତୁ ଆପଣମାନେ ମୋ ସହିତ, 2 ଅଧ୍ୟାୟ ସାରିଦେବା ତ? Thank you. ନାଇଁ, ସାରିଦେବା। ମୁଁ କଣ ଏତେ ପ୍ରଚାର କରିବାକୁ ଇଚ୍ଛା କି? ସର୍ବାଧିକ ପ୍ରଚାର କରି ହେବ। ଓକେ, 2ର 3।
ତେବେ ଏପରି ମହାପରିତ୍ରାଣ ଅବହେଳା କଲେ।
କଣ କଲେ? ଦରକାର କିଲୋ ମା ତତେ ପରିତ୍ରାଣ? ହଁ ଆଜ୍ଞା, ଦିଅ ମତେ। ନେଲା ପରେ କି ପାଇଁ ଲୋ ମା ପ୍ରାର୍ଥନା ଆସୁନୁ? ଅବହେଳାକୁ କେତେ ବଢିଆ ନା କି ନା ଟାଇମ ନାହିଁ। ଅବହେଳାର ଅଲଗା ନା ସେଟା ହେଲା। ତା ସାଇଡ ବିଜାର ଲାଗୁଛି, ପିଲା କାନ୍ଦୁଛି, ମୋର ମୁନୁଷ ଛାଡୁ ନାହିଁ। କେମିତି କଥା ମାନେ କହୁଛ ହୋ ତୁମେ ବୋଲ? ସତ କଥା କହୁଛି। ନେଇ ସିନା ଗଲ, କଣ କରୁଛ ଏବେ? ଅବହେଳା ଯୋଉମାନେ କରୁଛନ୍ତି, କି ପରିତ୍ରାଣ? ହଁ, ଏଇଟା ହଉଛି ମହାପରିତ୍ରାଣ। ଏ ପ୍ରକାର ମହାପରିତ୍ରାଣକୁ ଅବହେଳା କଲେ ଆମେମାନେ କିପରି ରକ୍ଷା ପାଇବା? ପାଷ୍ଟରକୁ ଡାବୁ ଦେଇ ରକ୍ଷା ପାଇବା ବୋଲିବ କି? ନାଇଁ ନାଇଁ ନାଇଁ, ରକ୍ଷା। ତାପରେ ଲେଖା ହଉଛି,
ତାହା ତ ପ୍ରଥମରେ ପ୍ରଭୁଙ୍କ ଦ୍ୱାରା କଥିତ ହୋଇ ଶ୍ରବଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା।
ଆମର 2 ପଦ, 2 ଅଧ୍ୟାୟ 1 ପଦରୁ ପଢ।
ଅତଏବ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମ୍ଭମାନଙ୍କର ଉଚିତ, ନହିଲେ କାଳେ ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ। କାରଣ ଦୂତମାନଙ୍କ ଦ୍ୱାରା କଥିତ ବାକ୍ୟ ଯଦି ଅଟଳ ହୋଇ ରହିଲା, ଆଉ ପ୍ରତ୍ୟେକ ଆଜ୍ଞା ଲଙ୍ଘନ ଓ ଅବାଧ୍ୟତା ଯଥାର୍ଥ ପ୍ରତିଶୋଧ ପାଇଲା।
ପାଇଲା। ପାଇଛନ୍ତି କି ନାହିଁ? ପୁରାତନ ନିୟମରେ ବ୍ୟବସ୍ଥା ଯେଉଁମାନେ ଲଙ୍ଘନ କଲେ ସେମାନଙ୍କୁ କୋଉ ପ୍ରକାର ଦଣ୍ଡ ଯାକ ମିଳିଛି, ସେଟା ମହାପରିତ୍ରାଣ ନାହିଁ। ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆସିବା ଦ୍ୱାରା ମହାପରିତ୍ରାଣ ଉପସ୍ଥିତ ହେଇଛି। ଆଉ ଏ ମହାପରିତ୍ରାଣକୁ ଯଦି ଅବହେଳା କରିବ, ତୁମର କି ପ୍ରକାର ଦଣ୍ଡ ତୁମେ ପାଇବ? ବୋଲେ ମୋର କହିବାଟା ଉଦ୍ଦେଶ୍ୟ ଯେ ପରିତ୍ରାଣକୁ ଲୋକ ଅବହେଳା ମଧ୍ୟ କରିପାରିବେ। ନେଇଗଲେ, ତୁ ପାପ କ୍ଷମା ଦରକାର, ହଁ ଦରକାର। ଅନନ୍ତ ଜୀବନ ଦରକାର, ହଁ ଦରକାର। ମୁଁ ତୁମକୁ ଜୀବନ ପୁସ୍ତକ ନାମ ଲେଖା ହେବା ଦରକାର, ହଁ ଦରକାର। ଲେଖା ହେଇଗଲା ପରେ ଏବେ ମନେକର ଲେଖା ହେଇଗଲା, ସ୍କୁଲରେ ନାଁ ଲେଖା ହେଇଗଲା, ସ୍କୁଲ ଯିବ ନାହିଁ ବୋଲେ ରଖି ରଖି ହଁ କାଟିଦେବେ। କେତେ ଜଣ କହନ୍ତି ଜୀବନ ପୁସ୍ତକରେ ଥରେ ନାଁ ଲେଖା ହେଲା ପରେ ଆହୁରି କାଟିବେ ନାହିଁ ବୋଲି କହିବେ। କାଟିବେ କି ନାହିଁ? ଲେଖା ହେଇଛି ନା? କାଟି ପଢି ଦେଖ ଟିକେ, ପ୍ରକାଶିତ ପୁସ୍ତକ 3 ଅଧ୍ୟାୟ। ଆମ ପିଲାମାନେ ପୁରା ପ୍ରମ୍ପ୍ଟ ଥିବାର ଅଛି। ବର୍ତ୍ତମାନ ନାଁ ଲେଖା ହେଲା ପରେ ଯେମିତି କଲେ ମିଶା ତୁମର ପାଖରେ ଅଲଗା ରବର ନାହିଁ ବୋଲିଲା ପରି ଭାବୁଛ। ହଁ, 5, 3ର 5।
ଯେ ଜୟ କରେ ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ।
କିଏ ପରିହିତ ହେବ?
ଯେ ଜୟ କରେ।
କାହାର ଉପରେ?
ପାପ।
ପାପ ଉପରେ ଯେ ଜୟ କରେ ସେହି ପ୍ରକାର ଶୁକ୍ଳ ବସ୍ତ୍ର ପରିହିତ ହେବ।
ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ।
ହଁ, ଲୋପ କରିବୁ ନାହିଁ ବୋଲି କହିଲେ ଲୋପ କରି ମଧ୍ୟ ହେବ। ମୋଶା କହିଲେ ତୁମେ ତାଙ୍କୁ ହେବ ନାହିଁ ବୋଲେ ମୋର ନାମ ମିଶା କାଟ ବୋଲିଲେ। ନାଇଁ, ତାଙ୍କର ନାଁ ବୋଲେ ଇସ୍ରାଏଲ ମିଶର ଦେଶରୁ କେତେ ଲକ୍ଷ ଲୋକ ବାହାରିଥିଲେ ନାଇଁ? ଆମର ବାଇବଲ ରେକର୍ଡ ଅନୁସାରେ ଖାଲି ଉପରେ ବସିଥିବା ଲୋକ 6 ଲକ୍ଷ ଲୋକ। କିଣାନ ଦେଶରେ କେତେ ଲୋକ ଯାଇ ପହଞ୍ଚି, କେତେ ଲକ୍ଷ ଲୋକ ଯାଇ ପହଞ୍ଚିଲେ ସେ 6 ଲକ୍ଷ ଭିତରୁ? ମାତ୍ର 2 ଜଣ। ତାଙ୍କୁ ସେଠୁ ବାହାର କରିକିନା ଅଣା ହେଲା। ମାତ୍ର ଅବହେଳା କଲେ, ବଚସା କଲେ, ମନ ଇଚ୍ଛା ଜୀବନ କାଟିଲେ। ନେଇଯିବ, ନେଇଯିବ, ତୁମେ ନେଇଗଲ ନାଇଁ, କିଞ୍ଜରେଇ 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 ମାରିଦେଲେ। କିଏ ମାରିଲେ? ସିରିୟସ୍ ମୋର ପ୍ରିୟ ଭାଇ, ସିରିୟସ୍। ଆମକୁ ବହୁତ ବହୁତ ସିରିୟସ୍ ଆମେ ହେବାର ଅଛି। ପରିତ୍ରାଣ ଆମକୁ ଦେଇଛନ୍ତି, ଆମକୁ ଅବହେଳା ଆମେ ପରିତ୍ରାଣ କି ପରିତ୍ରାଣ? ମହାପରିତ୍ରାଣ।
ଦରିଦ୍ରତାରୁ, ରୋଗରୁ ନାହିଁ, ଆମକୁ ପାପରୁ ଆମକୁ ପରିତ୍ରାଣ ମିଳିଯାଇଛି। ଏଇ ପ୍ରକାର ମହାପରିତ୍ରାଣକୁ ଆମେ କ'ଣ କରିବା ନାହିଁ? ଆମେ ଅବହେଳା ଆମେ କରିବା ନାହିଁ। ଯଦି ଅବହେଳା କଲେ ବହୁତ ଅସୁବିଧା ହେବ। ଆଉ ଗୋଟେ ବାକ୍ୟ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା ଆମେ। ହେଲା, 6 ଅଧ୍ୟାୟ ଏବ୍ରୀ ପୁସ୍ତକ। 4 ପଦରୁ।
କାରଣ ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହୋଇଅଛନ୍ତି,
ଆଲୋକ ବେଲେ ପରିତ୍ରାଣ ପାଇ। ଯେଉଁମାନେ ଅନ୍ଧକାରରେ ଅଛନ୍ତି ସେମାନେ ନାହିଁ, ଅନ୍ଧକାରରୁ ଯେଉଁମାନେ ଆସିକିନା ଥରେ ଆଲୋକ ପ୍ରାପ୍ତ ହୋଇଛନ୍ତି, ପରିତ୍ରାଣ ପ୍ରାପ୍ତ ହୋଇଛନ୍ତି,
ସ୍ୱର୍ଗୀୟ ଦାନର ଆସ୍ୱାଦନ ପାଇଅଛନ୍ତି,
ପାଇଅଛନ୍ତି ନାଇଁ କି? ସ୍ୱର୍ଗୀୟ ଦାନକୁ ଚାଖିଛନ୍ତି। କିଏ ଚାଖି ପାରିବ? ପରିତ୍ରାଣ ପାଇଥିବେ। ହଁ।
ପବିତ୍ର ଆତ୍ମାଙ୍କର ସହଭାଗୀ ହୋଇଅଛନ୍ତି।
କେତେ ବଡ ବଡ କଥା। ତା ପଛେ
ଈଶ୍ୱରଙ୍କ ଉତ୍ତମ ବାକ୍ୟ ଓ ଭାବି ଯୁଗର ଶକ୍ତି ଆସ୍ୱାଦନ କରିଅଛନ୍ତି।
କରିଅଛନ୍ତି।
ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି,
ବୋଲେ ସେମାନେ ମଧ୍ୟ ଧର୍ମଭ୍ରଷ୍ଟ ହେବାର ପୁରାପୁରି ସମ୍ଭାବନା ରହିଛି। ତାହାହେଲେ
ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ।
ଅସାଧ୍ୟ। ତା ପଛେ
ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାର୍ପଣ କରି ପ୍ରକାଶ୍ୟରେ ତାହାଙ୍କୁ ନିନ୍ଦାର ପାତ୍ର କରନ୍ତି।
କରନ୍ତି। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 25 ପଦରୁ ବର୍ତ୍ତମାନ।
ଆଉ କେହି କେହି ଯେପରି ଆମ୍ଭମାନଙ୍କର ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି,
ମଣ୍ଡଳୀ ନାହିଁ, ମଣ୍ଡଳୀର ଉପାସନା ଯେଉଁମାନେ ପରିତ୍ୟାଗ, ଆବସେଣ୍ଟ ରୁହନ୍ତି, ନିଜର ଭୁରକୁଟିଆ କାମ ଦ୍ୱାରା ଯାକ ପ୍ରଭୁଙ୍କୁ ସମୟ ଦିଅନ୍ତି ନାହିଁ।
ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
ନ କରୁ, ଦେଖୁଅଛ। ତା ପଛେ
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ,
ସତ୍ୟ ଜ୍ଞାନ ଲାଭ କଲା ପରେ ମଧ୍ୟ ସ୍ୱେଚ୍ଛାପୂର୍ବକ ପାପ କରିହେବ। ପାପ କରୁଥାଉ,
ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ।
ନଥିବ। ଗୋଟେ ଥର ଫାଷ୍ଟ ଭୁଲ କରିଦେଲୁ, ତା ପଛେ ଯାଇକିନା ଅନୁତାପ କରିକିନା କାନ୍ଦି ପକେଇଲୁ, ନାଇଁ କି, କ୍ଷମା ମିଳିଗଲା। ସେମିତି କଣ୍ଟିନ୍ୟୁସ୍ କରୁଥିବୁ ବୋଲେ ଆଉ ପାପାର୍ଥକ ବଳି ଅବଶିଷ୍ଟ ରହିବ ନାହିଁ। ତା ପଛେ
ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ।
ଅବଶିଷ୍ଟ ଥାଏ। କେତେ କ୍ଲିୟର ଭାବରେ ଏସବୁ କଥା ଗୁଡ଼ିକ ଲେଖୁଅଛନ୍ତି, ପଢ।
କେହି ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ସେ ଦୟାପ୍ରାପ୍ତ ନ ହୋଇ ଦୁଇ କିମ୍ବା ତିନି ଜଣ ସାକ୍ଷୀଙ୍କ ପ୍ରମାଣରେ ହତ ହୁଏ। ତେବେ ଭାବି ଦେଖ ଯେ
ଭାବି ଦେଖ, ଟିକେ ଭାବବା କଥା। କଣ ଭାବି ଦେଖ ଲେଖା ଅଛି?
ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି।
କଣ କରୁଛି?
ଈଶ୍ୱରଙ୍କ ପୁତ୍ର।
ଯିଏ ଯଦି ବାରମ୍ବାର ପାପ କରୁଛି, ସେ କଣ କରୁଛି?
ଈଶ୍ୱରଙ୍କ
ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଦ ତଳେ ଦଳୁଛି, ସେ ଦଳୁଛି। ସେ ଯିଏ ଈଶ୍ୱରଙ୍କ ପୁତ୍ରକୁ ପାଦ ଦଳିତ କରିଅଛି,
ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ?
ଲୋମ ଯାକ ଟାଙ୍କୁରି ଉଠିବ ଏସବୁ ବାକ୍ୟ। ଖେଳ ଘର ଲାଗିଛି। ଯୋଉ ଯୀଶୁ ଜଗତ ସମ୍ମୁଖରେ ନିର୍ଦ୍ଦୋଷ ଭାବରେ କ୍ରୁଶରେ ଚଢ଼ାଗଲେ, ବାରମ୍ବାର ପାପ କରି ତାଙ୍କୁ ତୁମେ ପାଦ ତଳେ ଦଳୁଛ, ତୁମ ପାଇଁ କଣ ଅପେକ୍ଷା କରିଛି? ଏଇଟା କାହା କଥା ଏଇଟା କୁହାଯାଉଛି? ଏଇଟା ବାହାର ଥିବା ଲୋକ ନାହିଁ, ପରିତ୍ରାଣ ପ୍ରାପ୍ତ ହୋଇଥିବା ଲୋକମାନଙ୍କର କଥା ଏସବୁ ଯାକ କୁହାଯାଉଛି। ସେମାନଙ୍କ ପାଇଁ ଆଉ କଣ? ବାହାରେ ଥିବା ଲୋକ ଚୋର ପରି ଚୁଟକିରେ ପରିବର୍ତ୍ତନ ହେଇ ପଳେଇ ଯିବେ ସେମାନେ। ଆମକୁ ଆଉ ସେତେବେଳେ ଲୁହ ସରିଯାଇଥିବ, ଅନୁତାପ ସରିଯାଇଥିବ ଆମ ପାଖରେ। ଲାଷ୍ଟକୁ କହେ, ପ୍ରଭୁଙ୍କର ଇଚ୍ଛା, ଆମେ ଆରେ କଣଟା କରିପାରିବୁ? ତା ପ୍ରଭୁଙ୍କର ଇଚ୍ଛା କେହି ନର୍କ ନ ଯାଆନ୍ତୁ, ସମସ୍ତେ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ସେ ଇଚ୍ଛା କରୁଛନ୍ତି। ସେଥିପାଇଁ ଅତୀତର ପାପରୁ ସେ ଆମକୁ ଉଦ୍ଧାର ଦେଇଛନ୍ତି। ଏ ଯୋଉ ବର୍ତ୍ତମାନ ପାପର ଶକ୍ତି ଉପରେ ଯଦି ଆପଣ ଜୟଲାଭ କରି ପବିତ୍ର ଜୀବନ କାଟିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ପରମେଶ୍ୱର ସବୁ ବିଷୟ ଆମକୁ ଯୋଗେଇଛନ୍ତି। ଆମକୁ ପବିତ୍ର ଆତ୍ମା ଦେଇଛନ୍ତି, ଆମକୁ ବାଇବଲ ଦେଇଛନ୍ତି, ଆମକୁ ଚର୍ଚ୍ଚ ଦେଇଛନ୍ତି, ଯୀଶୁଙ୍କର ଜୀବନ ଦେଇଛନ୍ତି, ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଦେଇଛନ୍ତି। ଆମକୁ ଆଉ କ'ଣ ଦେବେ? ଆମକୁ ଏତେ ୟୁଟ୍ୟୁବ ଚ୍ୟାନେଲ ଯାକ ଖୋଲିକିନା ଆମକୁ ଦେଇଛନ୍ତି। ଜଣେ ଲୋକ ମୁଁ ପାପ ଉପରେ ଜୟଲାଭ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଜୀବନଯାପନ କରିବା ପାଇଁ ଇଚ୍ଛା କରିବି, ସେ କରିପାରିବ, ସେ କରିପାରିବ। ଆଉ ଯିଏ ଅବହେଳା କରୁଛି, ଯିଏ ପାଦଦଳିତ କରୁଛି, ତା ପାଇଁ ଗୋଟେ ଭୟଙ୍କର ବିଚାର, ଗୋଟେ ଗ୍ରାସକାରୀ ଅଗ୍ନି ଅପେକ୍ଷା କରିଛି। ଚକ୍ଷୁ ବନ୍ଦ କରିବା, ଚକ୍ଷୁ ବନ୍ଦ କରିବା। ଏଇଟା କଣ୍ଡମର ବାକ୍ୟ ନାହିଁ, ଏଇଟା ହେଉଛି କନଭିନ୍ସ, ଆପଣମାନଙ୍କୁ କନଭିନ୍ସ। ପ୍ରଭୁ ଅନୁଗ୍ରହ କରନ୍ତୁ ଆମମାନଙ୍କୁ ଯେ ଆମେ ପାପ ଉପରେ ଆମେ ଜୟଲାଭ କରିବା, ପରିତ୍ରାଣକୁ ଆମେ ଅବହେଳା କରିବା ନାହିଁ। ଆମେ ସବୁ ଯାଉ, ମାତ୍ର ପରିତ୍ରାଣ ନ ଯାଉ।
ଭାଇ, ଗୋଟେ ପ୍ରାର୍ଥନା ଅନୁରୋଧ। କବିତା ତାର ବଡ଼ ବାପା ବଡ଼ ମାର ଗାଡ଼ି।
ଠିକ ଅଛି, ଆମେ ଚକ୍ଷୁ ବନ୍ଦ କରୁଥିବା। ଅଳ୍ପ ସମୟ ପ୍ରଭୁଙ୍କ ଠାରେ ରଖିବା। ଆମେ ପ୍ରଭୁ ଧନ୍ୟବାଦ ଦଉଛୁ, ଅତୀତର ସବୁ ପାପରୁ ତୁମେ ଆମମାନଙ୍କୁ ଉଦ୍ଧାର କରିଛ। ମୁଁ ଅନେକ ଥର ପଢୁଛି, ଆଜି ମୁଁ ଜାଣିପାରିଲି ଯେ ମୁଁ ଦୁର୍ବଳ ଅଛି, ଆଉ କି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁଗ୍ରହର ସିଂହାସନ ନିକଟକୁ ଯାଇ ସେ ପାପ ଉପରେ ଜୟଲାଭ କଲେ, ଆଉ ମୁଁ ମଧ୍ୟ ତାଙ୍କ ପରି ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସିଛି। ତୁମେ ଆପଣାର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ତୁମେ ଯାହା କରିଛ, ତୁମେ ମୋ ପାଇଁ ମଧ୍ୟ ତୁମେ ତାହା କରିବ, ଏହା ମୁଁ ଜାଣେ। ସେଥିପାଇଁ ମୁଁ ଆସିଛି ପ୍ରଭୁ। ମୋ ପାଇଁ ତୁମେ ନର୍କ ତୁମେ ତିଆରି କରିନା, ତୁମେ ମୋ ପାଇଁ ପ୍ରଭୁ ଅନନ୍ତକାଳୀନ ସ୍ୱର୍ଗ ତିଆରି କରିଛ। ଆଉ ମୁଁ ସବୁ ଛାଡ଼ିପାରେ, ମାତ୍ର ପ୍ରଭୁ ତୁମକୁ ଛାଡ଼ିପାରେ ନାହିଁ। ସବୁ ଚାଲିଯାଆନ୍ତୁ, ମାତ୍ର ତୁମେ ମୋ ଜୀବନରେ ରୁହ, ଯାହା ବି ମୁଁ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ଅଛି। ପ୍ରିୟମାନେ, ଛୋଟ ବିଷୟ ନାହିଁ। ଏ ପ୍ରକାର ମହାପରିତ୍ରାଣକୁ ଆମେ ଅବହେଳା କରିବା ନାହିଁ। ପ୍ରଭୁ ଆମକୁ ଦେଇଛନ୍ତି, ଆମେ ଯୋଗ୍ୟ ନଥିଲୁ, ଆମେ ନେଇଗଲା ପରେ ଆମେ ଅବହେଳା ଯଦି କରୁଛୁ, ଆଜି ଆମ ପାଇଁ ସୁଯୋଗ, ଆମେ ସୁଯୋଗ, ଆମେ ଅନୁତାପର ସହିତ ପ୍ରଭୁଙ୍କ ନିକଟକୁ ଫେରି ଆସି ନିଜ ଜୀବନକୁ ପ୍ରଭୁଙ୍କ ସମର୍ପଣ କରିବା। Thank you, Thank you Jesus. ସ୍ତୁତି ହେଉ ମୋ ପ୍ରଭୁ। ଅବହେଳା କରନ୍ତୁ। ଅନ୍ୟମାନେ ଯେ ପ୍ରକାର ଆମମାନଙ୍କ ମଣ୍ଡଳୀ ଉପାସନାକୁ ପରିତ୍ୟାଗ କରନ୍ତି, ଆମେ ସେ ପ୍ରକାର ନ ପରସ୍ପରକୁ ଉତ୍ସାହ ଦେଉ ଆମେ। ଭାଇ, ତୁମେ ଆସିଲ ନାହିଁ, ଆଜି ପ୍ରଭୁ ମୋତେ କଥା କହିଲେ, ଆଜି ବାକ୍ୟ ତୁମ ପାଇଁ ଥିଲା, ତୁମେ କାହିଁକି ଏ ପ୍ରକାର ଅବହେଳା ହଉଛ ତୁମେ? ଆମେ ପରସ୍ପରକୁ ଆମେ ଉତ୍ସାହ ଦେଉ। ମୋ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ ଅଟେ। କୋଉ ସମୟରେ ଆମ ଯୀଶୁ ରାଜା ମେଘମାଳାରେ ଆସିଯିବ। ଯଦି ଆମେ ଗୋଟେ ଚାନ୍ସ ଆମେ ମିସ୍ କଲୁ, ତାହେଲେ ମୋ ପ୍ରିୟମାନେ, ଆଉ ଯେତେ ଛାଟିପିଟି ହେଲେ ମଧ୍ୟ ଆମେ କିଛି କରିପାରିବା ନାହିଁ। ସମୟ ଥାଉ ଥାଉ ନିଜକୁ ଆମେ ସୁଧାରିବା। ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ପ୍ରେମମୟ ପିତା, ଆମେ ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ, ତୁମ ନାମର ପ୍ରଶଂସା ଗୌରବ। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ସତ୍ୟ ବାକ୍ୟ ତୁମେ ଦେଉଛ, ସେଥିପାଇଁ ମଧ୍ୟ ମୁଁ ତୁମର ଧନ୍ୟବାଦ ପ୍ରଶଂସା କରୁଛି। ଅନୁଗ୍ରହ ତୁମେ କର, ମୋତେ ମଧ୍ୟ ସାହାଯ୍ୟ କର। ଆମେ କେହି ମଧ୍ୟ ପାପ ଦ୍ୱାରା ପରାଜୟ ନ ହେବୁ, ଆମେ ପାପ ଉପରେ ଜୟଲାଭ କରିବା ବ୍ୟକ୍ତି ହେଇପାରିବୁ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁ ପ୍ରେୟର ରିକ୍ୱେଷ୍ଟ ଆସିଛି, ସେଥିପାଇଁ ମଧ୍ୟ ପ୍ରାର୍ଥନା କରେ। ସେ କବିତାଙ୍କର ରିଲେଟିଭ ମାନଙ୍କର ଗାଡ଼ି ଆକ୍ସିଡେଣ୍ଟ ଦ୍ୱାରା ସେମାନେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ଆଉ ପ୍ରଭୁ କ୍ଷତ ବିକ୍ଷତ ହେଇଛନ୍ତି। ତୁମେ ଅନୁଗ୍ରହ କର, ଦୟା କର, ସେମାନଙ୍କୁ ତୁମେ ସୁସ୍ଥ ସବଳ ରଖ, ଆମେ ପ୍ରାର୍ଥନା କରୁଛୁ। ଅଳ୍ପ ସମୟ ତଳେ ଆମେ ମେଡ଼ିକାଲ ଯାଇଥିଲି। ଅମିଷାଙ୍କର ମାଉସୀ ଆଉ ଗାଡ଼ି ଆକ୍ସିଡେଣ୍ଟରେ ଗୋଡ଼ରେ ମାଡ଼ ହେଇଛି, କେହି ମରିଯାଇଛନ୍ତି। ସେ ପରିବାର ଗୁଡ଼ିକକୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ଆମେ ଏହି ସମୟରେ ପ୍ରାର୍ଥନା କରୁଛୁ ବିଜୟ ଭାଇଙ୍କ ପରିବାର ନିମନ୍ତେ, ତାଙ୍କୁ ତୁମେ ପ୍ରଚୁର ଭାବେ ତୁମେ ଆଶୀର୍ବାଦ କର। ଆଉ ପ୍ରଭୁ, ସେ ଗୋଟେ ଲିଡର ଭାବରେ ଠିଆ ହେବେ, ସାହାଯ୍ୟ କର। ଦୁର୍ବଳତାରୁ ତୁମେ ବାହାର କର। ଆଉ ପ୍ରଭୁ, ବାସନ୍ତୀକୁ, ଅଜୟକୁ, ବବିତା, କବିତା ଆଉ ଅନେକକୁ ମଧ୍ୟ ଆମେ ତୁମ ଚରଣ ତଳେ ରଖୁଛୁ, ସେମାନଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କର। ଅମୀର ଭାଇ, ତାଙ୍କ ପରିବାରକୁ ତୁମ ଚରଣ ତଳେ ଆଣୁଛୁ। ଆଉ ଯେଉଁମାନେ ଆମମାନଙ୍କ ସହଭାଗିତାରେ ଆସୁଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଅନେକ ଦିନ ପରେ ମୁନି ଏ ସ୍ଥାନକୁ ଆସିଛି, ଆମେ ଧନ୍ୟବାଦ କରୁଛୁ। ତାକୁ ମଧ୍ୟ ପ୍ରଚୁର ଭାବେ ତୁମେ ଆଶୀର୍ବାଦ କରି ତୁମର ମହିମା ଗୌରବ ନିମନ୍ତେ ତୁମେ ବଢ଼ାଅ, ଏହା ଆମେ ପ୍ରାର୍ଥନା କରୁଛୁ। ଆଉ ପ୍ରାର୍ଥନା କରୁଛୁ ପ୍ରଭୁ, ସେ ଗୋଟେ ବିଜୟ ଖ୍ରୀଷ୍ଟିଆନ ଜୀବନଯାପନ କରିବ, ଦୟାକରି ସାହାଯ୍ୟ କର ପ୍ରଭୁ। ଆମମାନେ ଦୁର୍ବଳ ଅଛୁ, ଆମମାନଙ୍କ ଯୁବକ ଭାଇ ଭଉଣୀମାନଙ୍କୁ ମଧ୍ୟ ତ ପ୍ରଚୁର ଭାବେ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଜଣ ତୋ ପାଦରେ ସମର୍ପିତ ହୋଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।